ଅନୁଶୀଳନୀ 6ର ସବୁଠାରୁ ଇଜିଏଷ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା। ତ ଆମେ କିଛି ସଂଖ୍ୟା ଗୁଡ଼ାର ବର୍ଗ ନିରୂପଣ କରିବା। ଓକେ, ଫାର୍ଷ୍ଟ 27ର ସ୍କୋୟାର ନିର୍ଣ୍ଣୟ କରିବା। ତା ଅର୍ଥ ତାକୁ ଯଦି ଟିକେ ଇଣ୍ଟରେଷ୍ଟିଂ ଉପାୟରେ ବୁଝିବା, ତାମାନେ ତୁମେ ମାନି ନେଇପାର ଏମିତି ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ସାଇଡ୍ ଗୁଡ଼ା ହେଉଛି କେତେ? 27 ୟୁନିଟ୍। ତେବେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଯଦି ସେଇ କ୍ୱେଶ୍ଚନ୍ କରାଯାଏ, ତାହେଲେ ତୁମକୁ 27ର ସ୍କୋୟାର ଡିଟରମାଇନ୍ କରିବା ପାଇଁ ପଡ଼ିବ। 27ର ସ୍କୋୟାର ମାନେ 27 ମଲ୍ଟିପ୍ଲାଏଡ୍ ବାଇ 27। ତୁମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେସ୍ରେ ଜାଣିଥିଲ ଯେ ବାହୁ ଗୁଣ ବାହୁ ହେଉଛି ତାର କ୍ଷେତ୍ରଫଳ। ତ ଏଠି କେତେ ହେବ? 729 square unit. Okay, ଯଦି ତାର ସାଇଡ୍ ଗୁଡ଼ାକ 27 ୟୁନିଟ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? 37ର ସ୍କୋୟାର ଠିକ୍ ସେଇଭଳିଆ ତୁମେ ଭିଜୁଆଲାଇଜ୍ କରିପାରିବ। ଆର କ୍ଷେତ୍ରଫଳ କେତେ ହେବ? 37ର ସ୍କୋୟାର ବା 37 ମଲ୍ଟିପ୍ଲାଏଡ୍ ବାଇ 37 ବା 1369। 46ର ସ୍କୋୟାର ତୁମେ ନିଜେ ସେମିତି କୁହ କ'ଣ ହେବ? 2116। ଓକେ, ମୁଁ ଏବେ ଫଟାଫଟ କରିବି। 2 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ଏଇ କ୍ୱେଶ୍ଚନ୍ ସମାଧାନ କରିବା ଆଗରୁ ଯଦି ତୁମେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ଯାଇକି ଦେଖିପାର, କାରଣ କିଛି ନିୟମ ତୁମକୁ ଜାଣି ରଖିବା ପାଇଁ ପଡ଼ିବ ଏ କ୍ୱେଶ୍ଚନକୁ ସମାଧାନ କରିବା ପାଇଁ ହେଲେ। ଓକେ, ତ ଫାର୍ଷ୍ଟ ଅଛି 64,000। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାହିଁକି? କାହିଁକିନା 64,000ର ଡାହାଣକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତିନିଟା ଜିରୋ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ତେଣୁ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଏଇ ରୁଲଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି। କୌଣସି ସଂଖ୍ୟାର ଶେଷରେ ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଥାଏ, ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଓକେ, ନେକ୍ସଟ କ'ଣ ଥିଲା? ନେକ୍ସଟ ନମ୍ବରଟା 89,722। ଏଟା କାହିଁକି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ? ତ ଏଟା ମଧ୍ୟ ମୁଁ ପଢ଼େଇଥିଲି ଯେ କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଘର ଅଙ୍କ 2, 3, 7, 8 ହୁଏ ନାହିଁ। ଓକେ, ଏଠି ଦେଖ ଏହାର ଏକ ଘର ଅଙ୍କ କ'ଣ ଅଛି ନା 2 ଅଛି, 2 ଅଛି। ତେଣୁ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯଦି ୟା ବ୍ୟତୀତ 3, 7, 8 ମଧ୍ୟରୁ କୋଉଟା ବି ଥାନ୍ତା, ତାହେଲେ ବି ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥାନ୍ତା। ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ଶେଷରେ 0, 1, 4, 5 ଓ 6 ବା 9 ମଧ୍ୟରୁ କୋଉଟା ଗୋଟେ ହିଁ ରହିପାରିବ। ଓକେ, କେବେ ବି 2, 3, 7, 8 ରହିପାରିବ ନାହିଁ। ନେକ୍ସଟ ସଂଖ୍ୟା କ'ଣ ଅଛି? 2220 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି, କାରଣ ତାର ଏକ ଘରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଗୋଟେ ଶୂନ ଅଛି ନୁହେଁ କି? ଯଦି ଦୁଇଟା ଶୂନ ଥାନ୍ତା, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ଏଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ମଧ୍ୟ ଏକ ଘରେ ଡାହାଣକୁ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ସେଇ ରୁଲଟା ମଧ୍ୟ ଏଠି ଲେଖିଛି ମୁଁ। ନେକ୍ସଟ ନମ୍ବର, ଏଠି ତାର ଏକ ଘରେ 7 ଅଛି। ଯେହେତୁ ଯେକୌଣସି ସଂଖ୍ୟାର ଏକ ଘର ଅଙ୍କ ଯଦି 2, 3, 7, 8 ମଧ୍ୟରୁ କୋଉଟା ଥାଏ, ତେବେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ନାହିଁ। ତେଣୁ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। 1057 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ନେକ୍ସଟ ନମ୍ବର, ଏଠି 23,453ର ଏକ ଘରେ 3 ଅଛି, ତେଣୁ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କ୍ଲିୟର? ସେଇଭଳିଆ ଏଠି ଯୋଉ ନମ୍ବରଟା ଅଛି ସେଟା ହେଉଛି 2,22,222। ଏଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି, କାହିଁକିନା ଏର ଏକ ଘରେ 2 ଅଛି। ତ ଏଇଭଳିଆ 2 ନମ୍ବର କ୍ୱେଶ୍ଚନର ସବୁ ସମାଧାନ ମୁଁ କରିଦେଲି। ତୁମେ ଜାଣିଲ କ'ଣ ରୁଲ୍ ପାଇଁ ଏମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନାହାନ୍ତି। Let's proceed to question number 3. Question number 3ରେ instruction ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ତ ଏଠି କିଛି ସଂଖ୍ୟା ଅଛି, କାହାର ବର୍ଗ ଯୁଗ୍ମ ହେବ ଆଉ କାହାର ବର୍ଗ ଅଯୁଗ୍ମ ହେବ ଆମକୁ ଜାଣିବାର ଅଛି। ତ ବହୁତ ସହଜ, ମୁଁ ପ୍ରିଭିୟସ୍ କ୍ଲାସରେ ତୁମକୁ ପ୍ରୁଫ୍ ବି କରିଥିଲି, ସବୁ ଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ ଯୁଗ୍ମ ସଂଖ୍ୟା ଆଉ ସବୁ ଅଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ ଅଯୁଗ୍ମ ସଂଖ୍ୟା। ତ ସେୟା ହିଁ ମୁଁ ପ୍ରତିଟା ସଂଖ୍ୟା ପାଇଁ ଫଟାଫଟ ଲେଖିଦେଉଛି। ଓକେ, ଫାର୍ଷ୍ଟ ନମ୍ବରଟା କେତେ ଅଛି? 28। 28ଟା ଗୋଟେ ଯୁଗ୍ମ ସଂଖ୍ୟା, କାହିଁକିନା ତାର ଏକ ଘରେ 8 ଅଛି। ଏକ ଘରେ 0, 2, 4, 6, 8 ମଧ୍ୟରୁ କୋଉଟା ଗୋଟେ ଥିଲେ ସେଟା ଗୋଟେ ଯୁଗ୍ମ ସଂଖ୍ୟା ହୁଏ। ଓକେ, 0, 2, 4, 6, 8 ମଧ୍ୟରୁ କୋଉଟା ଗୋଟେ ଯଦି ଡିଜିଟ୍ ବା ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍ ଯଦି କେଉଁ ସଂଖ୍ୟାରେ ହେଇଥାଏ, ତାହେଲେ ସେଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। 28 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଆର ବର୍ଗ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ।
ଏଟା ଗୋଟେ ଅଯୁଗ୍ମ ସଂଖ୍ୟା, କାରଣ ଅଯୁଗ୍ମ ସଂଖ୍ୟାର ଶେଷ ଅଙ୍କଟା ବା ଏକ ଘର ଅଙ୍କଟା 1, 3, 5, 7 କିମ୍ବା 9 ଭିତରୁ କୋଉଟା ଗୋଟେ ହେଇଥାଏ। ଏଠି 3 ଅଛି, ତେଣୁ ଗୋଟେ ଅଯୁଗ୍ମ ସଂଖ୍ୟା, ଆର ବର୍ଗ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। କ୍ଲିୟର? ଏଟା ସେମିତି ଯେହେତୁ 8 ଅଛି ତାର ଏକ ଘର ଅଙ୍କ, ତେଣୁ ଏଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଆର ଏକ ଘର ଅଙ୍କ 4, ଯେଟାକି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଏହାର ଏକ ଘର ଅଙ୍କ 5, ତେଣୁ ଏଟା ଗୋଟେ ଅଯୁଗ୍ମ ସଂଖ୍ୟା। 4315 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ 4315ର ସ୍କୋୟାର ବା ବର୍ଗ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। 314 ଏକ ଘରେ 4 ଅଛି, ତେଣୁ 314 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ। 4315 ଏକ ଘର ଅଛି 5, ତେଣୁ 4315 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ଏଟା କେତେ ଅଛି? 23872, ଏକ ଘରେ 2 ଅଛି, ତେଣୁ ପୁରାଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। 23872 ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ମଧ୍ୟ ଯୁଗ୍ମ ହେବ। ଓକେ, କ୍ୱେଶ୍ଚନ ନମ୍ବର 4ରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି। 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ ଟ୍ରିପ୍ଲେଟ୍ ମାନେ କ'ଣ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି, ତ ଟିକେ ହିଣ୍ଟ ଦେଇଦେଉଛି। ପିଥାଗୋରିଆନ ଟ୍ରିପ୍ଲେଟ୍ ବା ପିଥାଗୋରୀୟ ତ୍ରୟୀ ସେଇ ନମ୍ବର ଯେଉଁମାନେ ଗୋଟେ ସମକୋଣୀ ତ୍ରିଭୁଜର ସାଇଡ୍ ହେଇପାରିବେ ଏବଂ ସବୁଠୁ ବୃହତ୍ତମ ସଂଖ୍ୟାର ବର୍ଗଟା ଆଉ ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି ସହିତ ସମାନ ହେଇଥିବ। ଯଦି ତୁମେ ବର୍ତ୍ତମାନ ମୋ କଥା ନ ବୁଝିପାରୁଛ, ତେବେ ତୁମେ ପ୍ରିଭିୟସ୍ ଭିଡ଼ିଓଟା ନିଶ୍ଚିତ ଯାଇକି ଦେଖ। ଠିକ୍ ଅଛି, ତ 100 ମଧ୍ୟରେ ଥିବା କିଛି ପିଥାଗୋରୀୟ ତ୍ରୟୀକୁ ଆମେ ଫର୍ମୁଲା ପକେଇକି ନିର୍ଣ୍ଣୟ କରିବା, ଆଉ କିଛି ମୁଁ ସେମିତି ଲେଖିଦେବି। ଫର୍ମୁଲା ଆମେ ଜଣେ ମହାନ ଗ୍ରୀକ୍ ଫିଲୋସଫରଙ୍କର ୟୁଜ୍ କରିବା, ଯାହାଙ୍କ ନାଁ ହେଉଛି ପ୍ଲାଟୋ। ତ ଏଠି ତୁମେ ଯାହାଙ୍କର ଷ୍ଟାଚୁ ଦେଖୁଛ ସେ ହେଉଛନ୍ତି ପ୍ଲାଟୋ। ଓକେ, ଆଙ୍କରି ତିନିଟା ଫର୍ମୁଲା ମଧ୍ୟରୁ ଆମେ ଦୁଇଟା ଫର୍ମୁଲା ୟୁଜ୍ କରିକି କିଛି ପାଇଥାଗୋରିଆନ ଟ୍ରିପ୍ଲେଟ୍ ଜାଣିବା, ଯେମିତିକି 1ରୁ 100 ମଧ୍ୟରେ ଅଛନ୍ତି। ତ ସେ ଫର୍ମୁଲା ତିନିଟା କ'ଣ? ଫାର୍ଷ୍ଟ ସର୍ତ୍ତ ଅଛି, ଯଦି m greater than 1 ହୁଏ ତେବେ 2m, m square minus 1, m square plus 1 ଏକ ପିଥାଗୋରୀୟ ତ୍ରୟୀ ହେବେ। ସେକେଣ୍ଡ ସର୍ତ୍ତଟା ଅଛି, ଯଦି m ଏକରୁ ଅଧିକ ଏକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ ତେବେ m, m square minus 1 by 2 O m square plus 1 by 2 ଏକ ପିଥାଗୋରୀୟ ତ୍ରୟୀ ହେବେ। ଏବେ ଦେଖ, ଏଠି ତିନିଟା ଟର୍ମରେ ଯଦି ମୁଁ 2 ଭାଗ ଦେଇଦିଏ ତେବେ ଏଇ ତିନିଟା ଟର୍ମ ପାଇବି। ଓକେ, ଥାର୍ଡ ସର୍ତ୍ତଟା ଅଛି, ଯଦି m 2ରୁ ଅଧିକ ଏକ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ ତେବେ m, m by 2 square minus 1, ଦେଖ ଏଠି m ବଦଳରେ m by 2 ପକେଇଛି ମୁଁ, ତ m by 2 square minus 1 O m by 2 square plus 1 ଏକ ପିଥାଗୋରୀୟ ତ୍ରୟୀ ହେବ। ଓକେ, ଏଠି 2m ରେ m ବଦଳରେ m by 2 ପକେଇଲେ 2 2 କଟିକି କେବଳ m ରହିବ। ଏଠି m ବଦଳରେ m by 2 ପକେଇଲେ m square minus 1 ବଦଳରେ m by 2 square minus 1 ହେଇଯିବ। ଏଠି m ବଦଳରେ m by 2 ପକେଇଲେ m by 2 square plus 1 ହେଇଯିବ। ସୋ ମୁଁ ଫାର୍ଷ୍ଟ ନିଶ୍ଚିତ ଭାବରେ m ବଦଳରେ 3 ନେବି, କାରଣ ପ୍ରଥମ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ଯିଏକି 1ରୁ ଅଧିକ ସିଏ ହେଉଛି 3। Okay, let's proceed. Okay, ଯଦି m ବଦଳରେ ମୁଁ 3 ନେବି ତେବେ m square minus 1 by 2 କ'ଣ ହେଇଯିବ ନା 3 square minus 1 by 2, ଏଟା 9 minus 1 by 2 ହେଇଯିବ। 9 minus 1 ଯେ 8 by 2, 8 by 2 ଯେ 4। ସୋ ସେକେଣ୍ଡ ଟର୍ମଟା ମୋତେ 4 ମିଳିଲା। ଓକେ, ଥାର୍ଡ ଟର୍ମଟା m square plus 1 by 2 କ'ଣ ହେବ ନା 3 square plus 1 by 2, ଏବେଟା ହେଇଯିବ 9 plus 1 by 2, 9 plus 1 ଯେ 10, 10 by 2, 10 by 2 ଯେ 5। ଏଠି 3 4 5 ପ୍ରଥମ ପିଥାଗୋରୀୟ ତ୍ରୟୀ ହେବେ। ମୁଁ ତାକୁ ଗୋଟେ ଅଲଗା ପେପରରେ ଲେଖିଦେଉଛି। ଆମକୁ ଫାର୍ଷ୍ଟ ପାଇଥାଗୋରିଆନ ଟ୍ରିପ୍ଲେଟ୍ କ'ଣ ମିଳିଲା? 3, 4 and 5। Okay, ଏବେ ମୁଁ m ବଦଳରେ 4 ନେବି, ଯେଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ସେ ତିନିଟା ଫର୍ମୁଲାରୁ ତୃତୀୟ ଫର୍ମୁଲାଟା ୟୁଜ୍ କରିବି। ମୁଁ ସେ ତିନିଟା ଫର୍ମୁଲାକୁ ଆଉ ଥରେ ସ୍କ୍ରିନ୍ ସାମ୍ନାକୁ ଆଣୁଛି। ଏବେ ଯୁଗ୍ମ ସଂଖ୍ୟା ପାଇଁ ଯେଉଁ ଥାର୍ଡ ଫର୍ମୁଲାଟା ବା ଥାର୍ଡ ସର୍ତ୍ତ ସେଇଟାକୁ ୟୁଜ୍ କରିବି। ଯଦି m 2ରୁ ଅଧିକ ଏକ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ m comma m by 2 square minus 1 O m by 2 square plus 1 ଏକ ପିଥାଗୋରୀୟ ତ୍ରୟୀ ହେବେ। ତ ସେଇ ଫର୍ମୁଲାଟାକୁ ଏବେ m ବଦଳରେ 4 ପାଇଁ ୟୁଜ୍ କରିବି। ଯଦି ମୁଁ m ବଦଳରେ 4 ନିଏ, ତେବେ m by 2 square minus 1 କ'ଣ ହେବ? 4 by 2 square minus 1। ଏବେ 4 by 2 ଯେ କେତେ? 2। ତ ଏଟା ହେଇଯିବ 2 square minus 1, 2 square ଯେ 4, ଯେ 4 minus 1, ଏଠି 4 minus 1 equal to 3, ନୁହେଁ କି? ସେମିତି ଥାର୍ଡ ଟର୍ମଟା ଅଛି m by 2 square plus 1, ସେଇଟା କ'ଣ ହେଇଯିବ? ଯେହେତୁ m equal to 4 ନେଇଛି, ତେଣୁ m ବଦଳରେ ମୁଁ 4 ପୁଟ୍ କରିବି, ତ ଏଟା ହେଇଯିବ 4 by 2 square plus 1। ଏବେ 4 by 2 ଯେ 2, ସେଟା ହେଇଯିବ 2 square plus 1। ଏଟା କ'ଣ ହେଇଯିବ? 4 plus 1, 4 plus 1 ଯେ 5। ଏଠି ମିଳିଲା ତାହେଲେ 4 3 5। ଏଟା ଆଗରୁ ମଧ୍ୟ ଆମକୁ ମିଳିଥିଲା, ନୁହେଁ କି? 4 3 5 ବା 3 4 5। ତେଣୁ ମୁଁ ଏଟାକୁ ଆଉ ଲେଖିବିନି, ଯେଉଁଟା ମିଳିଥିଲା ସେଇଟା ହିଁ ଆଉଥରେ ମିଳିଲା। ଓକେ, ଯଦି ଏବେ ମୁଁ m ବଦଳରେ 5 ପ୍ରୟୋଗ କରେ, ତେବେ ଏଟା ଗୋଟେ ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ଏଇ ସର୍ତ୍ତଟା ପଡ଼ିବ। ସେକେଣ୍ଡ ଟର୍ମଟା m square minus 1 by 2 ହେବ। ଏବେ m ବଦଳରେ 5 ପ୍ରୟୋଗ କଲେ ଏଟା ହେଇଯିବ 5 square minus 1 by 2, 5 square ଯେ 25, 25 minus 1 by 2 ଯେ 24 by 2, 24 by 2 ଯେ 12। ସେକେଣ୍ଡ ଟର୍ମଟା 12 ହେଲା। ଏବେ m square plus 1 by 2 ପକେଇବି। ଏଠି m ବଦଳରେ 5 ପକେଇଲେ କ'ଣ ହେବ? 5 square plus 1 by 2 ଯେ 25 plus 1 by 2 ଯେ 26 by 2 ଯେ 13। Okay, so 5 12 and 13, ଆଉ ଗୋଟେ ନୂଆ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଆମକୁ ମିଳିଗଲା। ମୁଁ ସେଟା ଲେଖିଦେଉଛି ସେଇ ପେଜରେ। ତ ସେକେଣ୍ଡ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ଟା କ'ଣ ନା 5 12 and 13। ଏବେ 5 ପରେ 6 ଆସୁଛି ଯୁଗ୍ମ ସଂଖ୍ୟା, ତେଣୁ ଯୁଗ୍ମ ସଂଖ୍ୟା ପାଇଁ ମୁଁ ସର୍ତ୍ତ ପକେଇବି ଏବଂ m ବଦଳରେ ମୁଁ 6 ନେବି। ଠିକ୍ ଅଛି, M equal to ଯଦି 6 ନିଆଯାଏ, ତେବେ ସେକେଣ୍ଡ ଟର୍ମଟା m by 2 square minus 1 ହେବ ଏବଂ ସେଠି ମୁଁ m ର ଭ୍ୟାଲ୍ୟୁ ପୁଟ୍ କରିବି। ଏଟା ହେଇଯିବ 6 by 2 square minus 1, 6 by 2 ଯେ 3, 3 square minus 1। ଏବେ 3 square ଯେ 9, 9 minus 1, 9 minus 1 ଯେ 8, ନୁହେଁ କି? ସେମିତି ଥାର୍ଡ ଟର୍ମଟା କ'ଣ ହେବ? M by 2 square plus 1। ଏବେ m ବଦଳରେ ମୁଁ 6 ପକେଇଲେ ଏଟା ହେଇଯିବ 6 by 2 square plus 1, 6 by 2 ଯେ 3, 3 square plus 1, 3 ର square 9, 9 plus 1, 9 plus 1 ଯେ 10। ଓକେ, 6 8 and 10 ଏଟା ମୌଳିକ ପିଥାଗୋରୀୟ ତ୍ରୟୀ ନୁହନ୍ତି। ଠିକ୍ ଅଛି, ମୁଁ ଏଟାକୁ କମ୍ପେୟାର କରିବି। ଆଗ ସେଇ ପେଜରେ ମୁଁ ଲେଖିଦେଉଛି ଯେଉଁ ପେଜରେ ମୁଁ ଲେଖୁଥିଲି। 6 8 ଆଉ 10 ମଧ୍ୟରେ ଦେଖ କମନ୍ ଆସୁଛି କିଏ ନା 2। ଏଟାକୁ ଯଦି ମୁଁ 2ରେ କଟେ, ଏଟା ହେଇଯିବ 2 3 6, ଏଇଟା ହେଇଯିବ 2 6 8, ଏଇଟା ହେଇଯିବ 2 5 10। ଦେଖ ସେଇ 3 4 5 ଆସୁଛି, ନୁହେଁ କି? ସେଇ 3 4 5 ଯେଉଁଟାକି ଆଗରୁ ମୁଁ ଲେଖିଛି, ତେଣୁ ଏଟା ମୁଁ ଲିଭେଇ ଦେବି। 6 8 ଆଉ 10 ଇନକ୍ଲୁଡେଡ୍ ହେବନି, କାରଣ ଇଏ ମୌଳିକ ପିଥାଗୋରୀୟ ତ୍ରୟୀ ନୁହେଁ। ଓକେ, 3 4 5 ହେଉଛି ଏଟା ଇକ୍ୱାଲ୍, ଯେଉଁଟାକି ନୁହେଁ। ନେକ୍ସଟ ଆମେ 6 ପରେ 7 ପକେଇବା, ଯେଉଁଟାକି ଗୋଟେ ଅଯୁଗ୍ମ ସଂଖ୍ୟା। M ର ଭ୍ୟାଲୁ ଯଦି 7 ପକାଏ, ତେବେ ପ୍ରଥମ ଟର୍ମଟା ତ 7 ହେଇଗଲା, ସେକେଣ୍ଡ ଟର୍ମଟା m square minus 1 by 2 କ'ଣ ହେବ ଯେ 7 square minus 1 by 2, 7 square ଯେ 49, 49 minus 1 by 2, 49 minus 1 ଯେ 8, 48, 48 by 2, 48 by 2 ଯେ କେତେ ହେବ? 24। ସେମିତି ଥାର୍ଡ ଟର୍ମଟା m square plus 1 by 2, m ବଦଳରେ 7 ପକେଇଲେ ଏଟା ହେଇଯିବ 7 square plus 1 by 2, 7 square ଯେ କେତେ? 49, 49 plus 1 by 2, 49 plus 1 ଯେ 50, 50 by 2, 50 by 2 ଯେ 25। ତ 7 24 25, ଏଟା ଆଉ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେଲା।
ଓକେ, ତିନିଟା ଆମକୁ ମିଳି ସାରିଲାଣି। ଏବେ ଚାଲ ଆଉ ଗୋଟେ ପିଥାଗୋରିଆନ ଟ୍ରିପ୍ଲେଟକୁ ଡିସ୍କଭର କରିବା। 7 ବଦଳରେ ଏବେ 8 ନେବା। ସୋ ଯୁଗ୍ମ ସଂଖ୍ୟାର ରୁଲ ପଡ଼ିଲେ ଫାର୍ଷ୍ଟ ଟର୍ମଟା ତ 8 ହେଇଯିବ। ଯଦି m equal to 8 ନିଆଯାଏ, ସେକେଣ୍ଡ ଟର୍ମଟା ହେବ m by 2 square minus 1। M ବଦଳରେ 8 ପକେଇଲେ 8 by 2 square minus 1, 8 by 2 ଯେ 4, 4 square minus 1, 4 square ହେଉଛି 16, 16 minus 1 ଯେ 15। ସେମିତି ଥାର୍ଡ ଟର୍ମଟା ହେଉଛି m by 2 square plus 1। M ବଦଳରେ ଯଦି ମୁଁ ଏଠି 8 ପକାଏ, ତେବେ ଏଟା ହେଇଯିବ 8 by 2 square plus 1, 8 by 2 ଯେ 4, 4 square plus 1, 4 square ହେଉଛି 16, 16 plus 1 ଯେ କେତେ? 17। So 8, 15 and 17 ଆଉ ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ୍ ହେଲେ, ନୁହେଁ କି? ଓକେ, 8, 15 and 17 ଆମର ଫୋର୍ଥ ପାଇଥାଗୋରିଆନ ଟ୍ରିପ୍ଲେଟ୍ ହେଲା। ଏବେ m ବଦଳରେ 9 ପକେଇକି ଆଉ ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟକୁ ଡିସ୍କଭର କରିବା। ଓକେ, ଯଦି ମୁଁ m ବଦଳରେ 9 ପକାଏ, ତେବେ ସେକେଣ୍ଡ ଟର୍ମଟା m square minus 1 by 2 ହେବ। M ବଦଳରେ 9 ପକେଇଲେ 9 square minus 1 by 2, 9 ର ସ୍କୋୟାର ଯେ 81, 81 minus 1 by 2 ଯେ 80 by 2, 80 by 2 ଯେ 40, ନୁହେଁ କି? ସେମିତି ଥାର୍ଡ ଟର୍ମଟା ହେବ m square plus 1 by 2। M ବଦଳରେ ଏଠି ଯଦି 9 ପକେଇବି ତ 9 square plus 1 by 2, 9 square ଯେ 81, 81 plus 1 by 2 ଯେ 82 by 2। କେତେ ହେଇଯିବ ଏଟା? 2 4 8, 2 1 2, 41। So 9, 40 and 41 ଆଉ ଗୋଟେ ପିଥାଗୋରିଆନ ଟ୍ରିପ୍ଲେଟ୍। ସୋ 9, 40, 41 ପରେ m ବଦଳରେ ମୁଁ 10 ନେବି। 10ଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବାରୁ ଫାର୍ଷ୍ଟ ଯଦି m equal to 10 ନିଏ, ସେକେଣ୍ଡ ଟର୍ମଟା କ'ଣ ହେବ? M by 2 square minus 1। So 10 by 2 square minus 1, 10 by 2 ଯେ 5, 5 square minus 1, 5 ର ସ୍କୋୟାର କେତେ? 25। So 25 minus 1 ଯେ 24। ସେକେଣ୍ଡ ଟର୍ମଟା 24 ହେଲା। ସେମିତି ଥାର୍ଡ ଟର୍ମଟା କ'ଣ ହେବ? M by 2 square plus 1 ଏବଂ m ବଦଳରେ 10 ନେଲେ 10 by 2 square plus 1, 10 by 2 ଯେ 5, 5 square plus 1, 5 ର square 25, so 25 plus 1 ଯେ 26। Okay, so 10, 24, 26। ଏଠି ଯେଉଁ 10, 24 ଆଉ 26 ଏମାନେ କ'ଣ ମୌଳିକ ପିଥାଗୋରୀୟ ତ୍ରୟୀ କି? ନାଇଁ, ୟାଙ୍କ ମଧ୍ୟରେ ଦୁଇ ସାଧାରଣ ଗୁଣନୀୟକ ଅଛି। ତ ୟାଙ୍କୁ ଯଦି ଦୁଇ ଦ୍ୱାରା ସମସ୍ତଙ୍କୁ ଭାଗ ଦିଏ ତ ଏଟା କ'ଣ ହେଇଯିବ? 5, 12, 13, ଯେଟା ଅଲରେଡ଼ି ମେନସନ୍ଡ ହେଇସାରିଛି। ତ ଏ ଟର୍ମଟା ଏଠି ରହିବନି, ଅର୍ଥାତ୍ ଇଏ 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ନୁହେଁ। 10, 24, 26 ମୌଳିକ ପିଥାଗୋରୀୟ ତ୍ରୟୀ ନୁହେଁ। 5, 12, 13ଟା ମୌଳିକ ପିଥାଗୋରୀୟ ତ୍ରୟୀ, କିନ୍ତୁ ତାକୁ ଆମେ ଲେଖି ସାରିଛୁ। ତ ମୁଁ ଏଟା ଲିଭେଇ ଦେଉଛି। ଓକେ, ଏବେ m ର ଭ୍ୟାଲ୍ୟୁ ଆମେ 11 ନେବା। ସେକେଣ୍ଡ ଟର୍ମର m square minus 1 by 2 ଯେ 11 square minus 1 by 2, 11 ର ସ୍କୋୟାର 121, 121 minus 2 ଯେ 120 by 2 ବା 60 ହେଉଛି ସେକେଣ୍ଡ ଟର୍ମ। ଥାର୍ଡ ଟର୍ମଟା ହେଉଛି m square plus 1 by 2 by 11 square plus 1 by 2, 121 plus 1 by 2, 120, 122 by 2 ଯେ 61। ଏବେ 11, 60 ଆଉ 61 ତିନିଟା ଟର୍ମ ତୁମକୁ ମିଳିଗଲା। ମୁଁ ତାକୁ ସେଇ ପେଜରେ ଲେଖୁଛି। ଓକେ, 11, 60, 61। ଏବେ m ବଦଳରେ 12 ପକେଇବା। 12ଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ m equal to 12 ହେଲେ ସେକେଣ୍ଡ ଟର୍ମଟା ହେବ m by 2 square minus 1 ଯେ 12 by 2 square minus 1, 12 by 2 ଯେ 6, 6 square minus 1, 36 minus 1 ଯେ 35। ଓକେ, ସେମିତି ଥାର୍ଡ ଟର୍ମଟା ହେବ m by 2 square plus 1, 12 by 2 square plus 1, 12 by 2 ଯେ 6, 6 square plus 1 ଯେ 36 plus 1 ବା 37। ତ ଏବେ ତିନିଟା ଟର୍ମ କ'ଣ ହେଲା? 12, 35 and 37। Clear? ଏଇ ପିଥାଗୋରିଆନ ଟ୍ରିପ୍ଲେଟଟା ଏଇଠି ଲେଖୁଛି। ଏବେ m ବଦଳରେ 13 ନେବା, ଯେଉଁଟା ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଥାର୍ଡ ଆଉ ସେକେଣ୍ଡ ଟର୍ମଟା କ'ଣ ହେବ? M square minus 1 by 2, m square plus 1 by 2। So ଏଠି m ର ଭ୍ୟାଲୁ ମୁଁ କେତେ ନେବି? 13 ନେବି। ଯଦି m ର ଭ୍ୟାଲୁ 13 ହୁଏ, ସେକେଣ୍ଡ ଟର୍ମଟା ହେବ m square minus 1 by 2, 13 square minus 1 by 2, 13 square 169 minus 1 by 2 ଯେ 168 by 2, 168 by 2 ଯେ କେତେ ନା 84। ଥାର୍ଡ ଟର୍ମଟା m square plus 1, 13 square plus 1 by 2, 169 plus 1 by 2 ଯେ 170 by 2 ଯେ କେତେ ହେବ ଏଠି 85। ଓକେ, ଏବେ ତିନିଟା ଟର୍ମକୁ ମୁଁ ପୁଣି ଥରେ ସେଇ ପେଜରେ ଲେଖୁଛି। ଏଠି କ'ଣ ହେଲା? 13, 84 and 85। ଏବେ ପ୍ରୋସିଡ୍ କରିବା। ନେକ୍ସଟ m ର ଭ୍ୟାଲ୍ୟୁ 14 ଯଦି ନିଏ, ସେକେଣ୍ଡ ଟର୍ମଟା m by 2 square minus 1 ଯେ 14 by 2 square minus 1, 14 by 2 ଯେ 7, 7 square minus 1, 49 minus 1 ଯେ 848, ନୁହେଁ କି? ସେକେଣ୍ଡ ଟର୍ମଟା କ'ଣ ହେଲା ନା 48 ହେଲା। ଏବେ ଥାର୍ଡ ଟର୍ମଟା କ'ଣ ହବ? M by 2 square plus 1, m ର ଭ୍ୟାଲ୍ୟୁ 14 ପକେଇଲେ 14 by 2 square plus 1, 14 by 2 ଯେ 7, 7 square plus 1 ଯେ 49 plus 1 ଯେ 50। ତ ଏଠି 14, 48 ଆଉ 50। ସବ ଫାର୍ଷ୍ଟ କଲମରେ ଜାଗା ନାହିଁ, ତେଣୁ ସେକେଣ୍ଡ କଲମରେ ଲେଖୁଛି ମୁଁ। କ'ଣ ଥିଲା ସେଟା? 14, 48 ଆଉ 50। ଦେଖ, ଏଠି ଆମଙ୍କର ସାଧାରଣ ଗୁଣନୀୟକ 2 ହେଉଛି, ଅର୍ଥାତ୍ 2 ଦ୍ୱାରା ସମସ୍ତେ ବିଭାଜ୍ୟ। ତ ଏଇଟା ଇକ୍ୱାଲ୍ ହେଇଯିବ 7, 24 ଆଉ 25 ସହିତ, ଯେଉଁଟାକି ଅଲରେଡ଼ି ମେନସନ୍ ହେଇଛି। ତ ଏଇଟା ଭ୍ୟାଲିଡ୍ ନୁହେଁ, ଏଟାକୁ ମୁଁ ଲିଭେଇ ଦେବି। ଓକେ, ଠିକ୍ ଅଛି। ନେକ୍ସଟ 14 ପରେ ଆମେ ଯଦି 15 ପକେଇବା ଏମ୍ ବଦଳରେ, ଓକେ, ଯଦି ଏମ୍ ବଦଳରେ ମୁଁ 15 ପକାଏ ତେବେ କ'ଣ ହବ? ସେକେଣ୍ଡ ଟର୍ମଟା ହେଇଯିବ m square minus 1 by 2। ଏବେ 15 square minus 1 by 2 ଲେଖିବି ଏମ୍ ବଦଳରେ, ତ ଏଇଟା ହେଇଯିବ 225 minus 1 by 2। ଏବେ 224 by 2 ଯେ 112। କିନ୍ତୁ ଏ 100ରୁ ପାରିଗଲାଣି, ଆମକୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଦରକାର ଥିଲା। ସେମିତି m square plus 1 ଇଏ ମଧ୍ୟ ବୋଧେ 100ରୁ ଅଧିକା ହେବ। Let's check. ଏଟା ହେଇଯିବ 15 square plus 1 by 2 ଯେ 225 plus 1 by 2 ଯେ 226 by 2, 113। ଦେଖ, ଦୁଇଟାକ 100ରୁ ଅଧିକା ରହୁଛି, ତ ଏଇ ତିନିଟା ଭ୍ୟାଲିଡ୍ ନୁହେଁ, ଆମକୁ ଯେଉଁଟା ଦରକାର ସେଟା ନୁହେଁ। ସୋ 15 ଭ୍ୟାଲିଡ୍ ନୁହେଁ। ତ ଆମେ ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା ପକେଇଲାକୁ 100ରୁ ଅଧିକା ପାଇଲୁ, ତାମାନେ ଆକୁ ଯେତେ ଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା ମୁଁ ପକେଇବି ଏମ୍ ବଦଳରେ, ସେତେବେଳେ ମଧ୍ୟ 100ରୁ ଅଧିକ ମୋତେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ମିଳିବ। ତେଣୁ ମୁଁ ଆଉ ଅଯୁଗ୍ମ ସଂଖ୍ୟା ନେବିନି, ଏବେ ଯୁଗ୍ମ ସଂଖ୍ୟା ନେବି। 16 ଗୋଟେ ଯୁଗ୍ମ ସଂଖ୍ୟା, ତାକୁ ଏମ୍ ବଦଳରେ ପକେଇଲେ କ'ଣ ହବ? So m equal to 16 ହେଲେ ସେକେଣ୍ଡ ଟର୍ମଟା ହବ m by 2 square minus 1 ଯେ 16 by 2 square minus 1, 16 by 2 ଯେ 8, 8 square minus 1, 8 ର ସ୍କୋୟାର ହେଉଛି 64, 64 minus 1 ଯେ କେତେ? 63, ନୁହେଁ କି? ସେମିତି ଥାର୍ଡ ଟର୍ମଟା m by 2 square plus 1, 16 by 2 square plus 1 ଯେ 8 square plus 1, 8 ର ସ୍କୋୟାର ହେଉଛି 64, 64 plus 1 ଯେ କେତେ? 65। ତ ଏଇଟା ଠିକ୍ ଅଛି, 16, 63 and 65। ୟାକୁ ମୁଁ ମେନସନ୍ କରିଦେଉଛି ପେଜରେ। ମୁଁ ଲେଖିବି କେତେ? 16, 63, 65। ଏବେ ସେକେଣ୍ଡ ଯୁଗ୍ମ ସଂଖ୍ୟାକୁ ନେବି, ଅର୍ଥାତ୍ 16 ପରେ 17 ନେବିନି, 18 ନେବି, କାରଣ ତୁମେ ଏବେ ଏବେ ହିଁ ଦେଖିଲ ଅଯୁଗ୍ମ ସଂଖ୍ୟା ନେଲାକୁ 100ରୁ ପାରିଛୁ। ଯଦି ଏମ୍ ବଦଳରେ ମୁଁ 18 ନିଏ ତେବେ କ'ଣ ହବ? So m equal to 18 ହେଲେ ସେକେଣ୍ଡ ଟର୍ମଟା ହବ m by 2 square minus 1 ଯେ 18 by 2 square minus 1, 18 by 2 ଯେ 9, 9 square minus 1, 9 ର square 81, 81 minus 1 ଯେ 80। ଥାର୍ଡ ଟର୍ମଟା ହବ m by 2 square plus 1 ଯେ 18 by 2 square plus 1, 18 by 2 ଯେ କେତେ? 9, 9 square plus 1, 81 plus 1 ଯେ 82। ତ 18, 80, 82 ଇଏ ମଧ୍ୟ ହବ, ତାକୁ ମଧ୍ୟ ମୁଁ ଲେଖିଦେଉଛି। ସୋ ଏ ଯେଉଁ 18, 80 and 82, ଦେଖ ଏମକାର ସାଧାରଣ ଗୁଣନୀୟକ 2 ହେଉଛି। ଯଦି 2 ଦ୍ୱାରା ସମସ୍ତଙ୍କୁ ଭାଗ ଦିଏ ତେବେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 9, 40 and 41। 9, 40 ଆଉ 41 ଅଲରେଡ଼ି ମେନସନ୍ ହେଇଛି, ତ ଇଏ ଗୋଟେ ଭ୍ୟାଲିଡ୍ ଟର୍ମ ନୁହେଁ, ଇଏ ଗୋଟେ ଭ୍ୟାଲିଡ୍ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ନୁହେଁ, ତ ୟାକୁ ମୁଁ ଲିଭେଇ ଦେବି। ଓକେ, ଏବେ ଏମ୍ ବଦଳରେ ଯଦି ମୁଁ 20 ନିଏ ତେବେ ସେକେଣ୍ଡ ଟର୍ମଟା ହେବ m by 2 square minus 1 ଯେ 20 by 2 square minus 1, 20 by 2 ଯେ 10, 10 square minus 1 ଯେ 100 minus 1, 100 minus 1 ଯେ 99। ଓକେ, 99 ଠିକ୍ ଅଛି। ଏବେ ଥାର୍ଡ ଟର୍ମଟା ହେବ m by 2 square plus 1 ଯେ 20 by 2 square plus 1, 20 by 2 ଯେ 10 square plus 1, 10 square plus 1 ଯେ 100 plus 1, 101। ତ ଏଠି ଯେହେତୁ ଏଟା 101 ହେଉଛି, 101 ହେଉଛି, ମାନେ 100ରୁ ପାରି ହେଉଛି, ସୋ ଇଏ ଗୋଟେ ଭ୍ୟାଲିଡ୍ ଟର୍ମ ନୁହେଁ।
ତେଣୁ 20, 99 ଆଉ 101 ୟାକୁ ମଧ୍ୟ ଲେଖାଯିବ ନାହିଁ। ଏବେ ଆକୁ ଯେତେ ଗୁଡ଼ା ସବୁ ମୁଁ ଯୁଗ୍ମ ସଂଖ୍ୟା ନେବି 20 ପରେ, ସବୁ ଗୁଡ଼ାକ 100ରୁ ପାରିଯିବ। ଅର୍ଥାତ୍ we have done with this two formula. ଏଇ ଯେଉଁ ଦୁଇଟା ସର୍ତ୍ତ, ଏଇ ଯେଉଁ ଦୁଇଟା ଫର୍ମୁଲା ତୁମକୁ ବତେଇଥିଲି ମୁଁ, ଯାହାକୁ ପ୍ଲାଟୋସ୍ ଫର୍ମୁଲା କୁହାହେଉଥିଲା ପିଥାଗୋରିଆନ୍ ଟ୍ରିପ୍ଲେଟ୍କୁ ନିର୍ଣ୍ଣୟ କରିବା ପାଇଁ, ସେଗୁଡ଼ା ଆମକୁ ଏତିକି ପର୍ଯ୍ୟନ୍ତ ହିଁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ଦେଇପାରିବେ। ତାଠୁ ଆକୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ଗୁଡ଼ାକ ତୁମକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଜାଣିବା ପାଇଁ ପଡ଼ିବ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଆଙ୍କିକି। ଓକେ, ସୋ ମୁଁ ଲେଖିଦେଉଛି, ସେଇ ପେଜ୍କୁ ଯିବା। ଏବେ ଆ ପରେ ବି ଏଇଗୁଡ଼ା ସବୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍, ଟୋଟାଲ 16 ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବ 100 ମଧ୍ୟରେ 16ଟା। ମୁଁ ଏଥିରୁ ପାଖାପାଖି ତୁମକୁ 9ଟା ସୂତ୍ର ମାଧ୍ୟମରେ କେମିତି ହେବ ବତେଇଦେଲି। ଓକେ, 9ଟା, ଆଉ ଯେଉଁ 7ଟା ପିଥାଗୋରିଆନ୍ ଟ୍ରିପ୍ଲେଟ୍, ସେ 7ଟାକୁ ତୁମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ପାଇପାରିବ ନିଜେ ଟ୍ରାଇଙ୍ଗଲ ଆଙ୍କିକି। ଓକେ, ୟାକୁ ମୁଁ ସଜେଇ ଦେଉଛି। ଏତିକି 16ଟା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ତାହେଲେ 100 ମଧ୍ୟରେ ଥିଲା। Okay, let's progress to next question. Question number 5 ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଏଠି 19, 27, 31, 41 ଆଉ 53 ପ୍ରତ୍ୟେକଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବି, ଅର୍ଥାତ୍ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବି ଏବଂ ହଁ, ଏମାନେ କ୍ରମିକ ସଂଖ୍ୟା ହେଇଥିବେ। ଚାଲ ଫାର୍ଷ୍ଟ 19କୁ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। 19 ଲେଖିବା ଯାହା, 19 ମଲ୍ଟିପ୍ଲାଏଡ୍ ବାଇ 1 ଲେଖିବା ସେୟା, ନୁହେଁ କି? So 19 equal to 19 multiplied by 1. ଏବେ ତୁମେ ଯଦି a multiplied by b ର ଫର୍ମୁଲା ମନେ ରଖିଛ, ତାହେଲେ ଆରାମସେ ହେଇଯିବ। ମୁଁ ଆଉଥରେ ସେ ଫର୍ମୁଲା ଲେଖିଦେଉଛି ତୁମ ବୁଝିବା ପାଇଁ। So this was the formula, a multiplied by b is equal to a plus b by 2 square minus a minus b by 2 square. Okay, ତ ଏଇ ଫର୍ମୁଲାକୁ ଆମେ ସେଠି ପକେଇବା। ଏଠି କ'ଣ ଥିଲା? 19 equal to 19 multiplied by 1. ଏବେ ଭାବିନିଅ 19 ଟା ହଉଛି a ଆଉ 1 ଟା ହଉଛି b. So a plus b by 2 square minus a minus b by 2 square formula ଯଦି ଏଠି ପକାଇ, ତ ଏଟା ହେଇଯିବ 19 plus 1 by 2 square minus 19 minus 1 by 2 square. ଏବେ 19 plus 1 ଯେ 20, 20 by 2 ଯେ 10, ତ ଏଇଟା 10 square ହେଇଯିବ। 19 minus 1 ଯେ 18, 18 by 2 ଯେ 9, ଏଟା ହେଇଯିବ 9 square. So 10 square minus 9 square, 19 equal to 10 square minus 9 square. ତ 19 କୁ ମୁଁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କଲି। ଏବେ ଦୁଇଟା ପୂର୍ଣ୍ଣ ସଂଖ୍ୟାର ବର୍ଗର ଅନ୍ତର ରୂପେ 19 କୁ ପ୍ରକାଶ କଲି, ସେଟା ହେଉଛି 10 square ଆଉ 9 square. 10 square minus 9 square equal to 19, କାହିଁକି ନା 10 ର square 100, 9 ର square 81, 100 minus 81 ଯେ 19। ଓକେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି 10 plus 9 ମଧ୍ୟ 19 ହେଉଛି। ଇଜିଲି ମଧ୍ୟ ତୁମେ ଜାଣିପାରିବ ଏଇ ଉପାୟରେ। ହଉ, ଠିକ୍ ଅଛି, ଏବେ ନେକ୍ସଟ ସଂଖ୍ୟାକୁ ଆମେ ଯିବା। ନେକ୍ସଟ ସଂଖ୍ୟା 27 ଅଛି। ଏବେ 27 କୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। 27 ଯାହା 27 multiplied by 1 ସେହା, ତେଣୁ ମୁଁ ଲେଖିପାରିବି 27 plus 1 by 2 square minus 27 minus 1 by 2 square. ଏଠି 27 plus 1 ଯେ 28, 28 by 2 ଯେ କେତେ? 14। ଏଟା ହେଇଯିବ 14 square. 27 minus 1 ଯେ 26, 26 by 2 ଯେ 13, ଏଟା ହେଇଯିବ 13 square. So 14 square minus 13 square, ନୁହେଁ କି? 27 equal to 14 square minus 13 square. ଏବେ ସେମିତି 31 କୁ ମଧ୍ୟ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବି। 31ଟା ଲେଖୁଛି ମୁଁ। 31 ଲେଖିବା ଯାହା, 31 multiplied by 1 ଲେଖିବା ସେୟା, ଅର୍ଥାତ୍ 31 plus 1 by 2 square minus 31 minus 1 by 2 square. ଏଠି 31 plus 2 ଯେ 32, 32 by 2 ଯେ 16, 16 square ହେଇଯିବ ଏଟା। 31 minus 1 ଯେ 30, 30 by 2 equal to 15. So 16 square minus 15 square, ନୁହେଁ କି? 31 ଟା ସରିଲା। ଏବେ 41 ଟାକୁ ମଧ୍ୟ ମୁଁ ସେଇଭଳିଆ କରିବି। 41 equal to 41 multiplied by 1 ଯେ 41 plus 1 by 2 square minus 41 minus 1 by 2 square. 41 plus 1 ଯେ 42, 42 by 2 ଯେ କେତେ ହେବ?
42 by 2 ଯେ 21, ଏଟା ହେଇଯିବ 21 ର ସ୍କୋୟାର। ସେମିତି 41 minus 1 ଯେ 40, 40 by 2 equal to 20। So ଏଠି 20 ର ସ୍କୋୟାର ଏଟା ହେଇଯିବ। ଏଟା 21 ସ୍କୋୟାର, ଏଟା 20 square. So 21 square minus 20 square, 41 equal to 21 square minus 20 square, ନୁହେଁ କି? ସେମିତି ନେକ୍ସଟ ଲାଷ୍ଟଟା କ'ଣ ଅଛି ନା 53 ଅଛି। 53 equal to 53 multiplied by 1 is equal to 53 plus 1 by 2 square minus 53 minus 1 by 2 square. 53 plus 1 ଯେ 54, 54 by 2 କେତେ ହେବ? 27। ସେମିତି 53 minus 1 ଯେ 52, 52 by 2 କ'ଣ ହେଇଯିବ? 26। 27 square minus 26 square. Okay, that's done. ତ ମୁଁ 19 ରୁ 53 ପର୍ଯ୍ୟନ୍ତ ଯେଉଁ ପାଞ୍ଚଟା ଅଯୁଗ୍ମ ସଂଖ୍ୟାକୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିଦେଲି। That's done for question number 5. Let's proceed to question number 6. Question number 6 ଅଛି, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ ଲେଖ। ଏହା ପାଇଁ ଦୁଇଟା ସୂତ୍ର ଆମେ ଜାଣିଛେ। ଯଦି m ଏକରୁ ଅଧିକ ଏକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ m, m square minus 1 by 2 O m square plus 1 by 2 ଏକ ପିଥାଗୋରୀୟ ତ୍ରୟୀ ହେବ। ଯଦି m ଟା ଏକରୁ ଅଧିକ ଏକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ, ଅର୍ଥାତ୍ 7, 11, 15 ପାଇଁ ଏହି ସର୍ତ୍ତଟା ଲାଗୁ ହେବ, ନୁହେଁ କି? ଆଉ ଯୁଗ୍ମ ସଂଖ୍ୟା ପାଇଁ କ'ଣ ରୁଲ୍ ଥିଲା? ଯୁଗ୍ମ ସଂଖ୍ୟା ପାଇଁ ରୁଲ୍ ଥିଲା, ଯଦି m ଦୁଇରୁ ଅଧିକ ଏକ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ m, m by 2 square minus 1 O m by 2 square plus 1 ଏକ ପିଥାଗୋରୀୟ ତ୍ରୟୀ ହେବ। ଓକେ, ସୋ ଏଇ ଦୁଇଟା ସୂତ୍ରକୁ ହିଁ ପ୍ରୟୋଗ କରିକି ଏଇ ସଂଖ୍ୟା ମାନେ ଯେଉଁ ପିଥାଗୋରୀୟ ତ୍ରୟୀର ହିସ୍ସା ତାକୁ ଜାଣିବା। Let's proceed. ଯେହେତୁ ପ୍ରଥମ ସଂଖ୍ୟାଟା ଆମର 7 ଥିଲା, ତେଣୁ ମୁଁ ଅଯୁଗ୍ମ ସଂଖ୍ୟା ପାଇଁ ଯେଉଁ ସୂତ୍ର ସେଇଟା ହିଁ ପ୍ରୟୋଗ କରିବି। ଯଦି m ଏକରୁ ଅଧିକ ଏକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ପିଥାଗୋରୀୟ ତ୍ରୟୀ ତିନିଟା କ'ଣ ହେବ? ଗୋଟେ ନିଜେ m ହେବ, ଆଉ ଗୋଟେ m square minus 1 by 2 ହେବ, ଆଉ ଗୋଟେ m square plus 1 by 2 ହେବ, ନୁହେଁ କି? ସୋ ମୁଁ ଲେଖିବି, ଯଦି m equal to 7, ତେବେ m square minus 1 by 2 is equal to 7 square minus 1 by 2 is equal to 49 minus 1 by 2 is equal to 49 ରୁ 1 ଗଲେ କେତେ ହେବ? 48। 48 by 2 is equal to 24. So ଦ୍ୱିତୀୟ ଟର୍ମଟା ମୋତେ ମିଳିଗଲା। ଦ୍ୱିତୀୟ ସଂଖ୍ୟାଟା ହେଉଛି କେତେ ନା 24। ସେମିତି ତୃତୀୟ ସଂଖ୍ୟାଟା କ'ଣ ହେବ? M square plus 1 by 2। ଏବେ 7 m ବଦଳ ପକେଇଲେ ଏଟା ହେଇଯିବ 7 square plus 1 by 2। 7 ର ସ୍କୋୟାର ଯେ କେତେ? 49। 49 plus 1 by 2 ଯେ 50 by 2। 50 by 2 ଯେ କେତେ ହେବ? 25। ଓକେ, ସୋ ତିନିଟା ଆମର ସଂଖ୍ୟା କ'ଣ ହେଲା? 7, 24 ଆଉ 25। ଓକେ, ଏବେ ଆସ 11 ପାଇଁ ପିଥାଗୋରୀୟ ତ୍ରୟୀ ଗୁଡ଼ାକ ନିର୍ଣ୍ଣୟ କରିବା। ଓକେ, m equal to 11 ହେଲେ ଦ୍ୱିତୀୟ ଟର୍ମଟା କ'ଣ ହେବ? M square minus 1 by 2, ନୁହେଁ କି? M ବଦଳରେ 11 ପକେଇବି, ଏଟା ହେଇଯିବ 11 square minus 1 by 2। 11 ର square 121. So 121 minus 1 by 2, 121 ରୁ 1 ଗଲେ 120, 120 by 2 ଯେ 60। ସୋ ସେକେଣ୍ଡ ଟର୍ମଟା ମିଳିଲା 60। ପିଥାଗୋରୀୟ ତ୍ରୟୀର ଦ୍ୱିତୀୟ ସଂଖ୍ୟାଟା ହେଉଛି 60। ଥାର୍ଡ ନମ୍ବରଟା କ'ଣ ହେବ? M square plus 1 by 2, 11 square plus 1 by 2। 11 ର ସ୍କୋୟାର ହେଉଛି 121, 121 plus 1 by 2 ଯେ 122 by 2। ଏଠି କେତେ ହେଇଯିବ ଏଟା? 2 6 12, 2 1 2, 61, ନୁହେଁ କି? ସୋ 11, 60, 61। ଓକେ, ଏବେ 15 ପାଇଁ ମୁଁ ପିଥାଗୋରୀୟ ତ୍ରୟୀ ତିନିଟା ଲେଖିବି। M equal to 15 ହେଲେ m square minus 1 by 2 equal to କ'ଣ ହେବ? 15 square minus 1 by 2। 15 ର ସ୍କୋୟାର ହେଉଛି 225, 225 minus 1 by 2 ଯେ 224 by 2। ଏଟା ହେଇଯିବ 2 1 2, 2 1 2, 2 2 4, 112, ନୁହେଁ କି? ଥାର୍ଡ ଟର୍ମଟା m square plus 1 by 2 ହେବ।
M ବଦଳରେ 15 ପକେଇଲେ ଏଟା ହେଇଯିବ 15 square plus 1 by 2। 15 ର ସ୍କୋୟାର ହେଉଛି 225, 225 plus 1 by 2 ଯେ 226 by 2, ଏଟା କ'ଣ ହେଇଯିବ? 113। ଓକେ, ଏଟାକୁ ମଧ୍ୟ ମୁଁ ଲେଖିଦେଉଛି ସେଇ ପେଜର। ସୋ 15 କୁ ନେଇକି ଯେଉଁ ପିଥାଗୋରୀୟ ତ୍ରୟୀ ତିଆରି ହେଲା, ସେଥିରେ ରହୁଛନ୍ତି 15, 112 and 113। 15 ପରେ କିଏ ଆସୁଛି? 12। ଏଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଆ ପାଇଁ କ'ଣ ଫର୍ମୁଲା ପଡ଼ିବ? M, m by 2 square minus 1 ଆଉ m by 2 square plus 1। Okay, ସେଇ ଫର୍ମୁଲା ପକାଉଛି ମୁଁ। ଏବେ ଯେଉଁ ଦୁଇଟା ସୂତ୍ର ତୁମେ ଦେଖୁଛ, ସେଇ ସୂତ୍ରରୁ ସେକେଣ୍ଡ ସୂତ୍ରଟା ମୁଁ ପକେଇବି, ନୁହେଁ କି? ଯଦି m 2ରୁ ଅଧିକ ଏକ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ m comma m by 2 square minus 1 O m by 2 square plus 1 ଏକ ପିଥାଗୋରୀୟ ତ୍ରୟୀ ହେବେ। ସୋ m ର ଭ୍ୟାଲୁ ଯଦି 12 ହୁଏ, 12 ଥିଲା ସଂଖ୍ୟାଟା, ଏବେ ଆଉ ଦୁଇଟା ସଂଖ୍ୟା କ'ଣ ହେବ ସେ ପିଥାଗୋରୀୟ ତ୍ରୟୀର? ପ୍ରଥମଟା ହେବ m by 2 square minus 1 ଯେ 12 by 2 square minus 1, 12 by 2 ଯେ 6, 6 square minus 1, 36 minus 1, 36 minus 1 ଯେ 35, ନୁହେଁ କି? ଏବଂ ସେକେଣ୍ଡଟା ହେବ କ'ଣ? M by 2 square plus 1, 12 by 2 square plus 1, 12 by 2 ଯେ 6, 6 square plus 1, 6 ର ସ୍କୋୟାର ହେଉଛି 36, 36 plus 1 ଯେ 37। ତ ପ୍ରଥମ ସଂଖ୍ୟାଟା ହେଉଛି 12, ଦ୍ୱିତୀୟଟା ହେଉଛି 35 ଆଉ ତୃତୀୟଟା ହେଉଛି 37। ଏଟାକୁ ମଧ୍ୟ ମୁଁ ଲେଖିଦେଉଛି ସେ ପେଜର। ଓକେ, 12 ପରେ କିଏ ଆସୁଛି ନା 16 ଆସୁଛି। ଏବେ 16 ପାଇଁ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା। M equal to ଯଦି 16 ହୁଏ, ତେବେ m by 2 square minus 1 କ'ଣ ହେବ? 16 by 2 square minus 1, 16 by 2 ଯେ 8, 8 square minus 1, 8 ର ସ୍କୋୟାର ହେଉଛି 64, ସୋ 64 minus 1, 64 minus 1 ଯେ କେତେ ହେବ? 63, ନୁହେଁ କି? ସେମିତି ଥାର୍ଡ ଟର୍ମଟା m by 2 square plus 1, ଏବେ m ବଦଳରେ 16 ପକେଇଲେ 16 by 2 square plus 1, 16 by 2 ଯେ 8, 8 square plus 1, 8 ର ସ୍କୋୟାର ହେଉଛି 64, so 64 plus 1, 64 plus 1 ଯେ 65। ଏବେ ତାହେଲେ ତିନିଟା ପିଥାଗୋରୀୟ ତ୍ରୟୀ କ'ଣ କ'ଣ ହେଲେ ନା 16, 63 and 65। ଏଟାକୁ ମଧ୍ୟ ମୁଁ ମେନସନ୍ କରିଦେଉଛି ସେଇ ପେଜର। Okay, 16, 63 and 65 are the last Pythagorean triplet. ତ ମୁଁ ଏଠି ଯେଉଁ ପାଞ୍ଚଟା ସଂଖ୍ୟା ଦେଇଥିଲା, ସମସ୍ତ ପାଇଁ ଗୋଟେ ଗୋଟେ ପିଥାଗୋରିଆନ ଟ୍ରିପ୍ଲେଟ୍ ନିର୍ଣ୍ଣୟ କଲି। Let's proceed to next question. So 7 number question ଅଛି, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ତ କିଛି ସଂରଚନା ଗୁଡ଼ିକ ଦେଇଥିବ, ତାକୁ ଦେଖିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। Let's proceed to question. So first ଏ ରେ ଫାର୍ଷ୍ଟ 1 ର ସ୍କୋୟାର 1 ଦେଇଛି, ଠିକ ଅଛି, ବୁଝି ଆସୁଛି। 1 ର ବର୍ଗ ସେଇ 1 ନିଜେ, କାରଣ 1 ମଲ୍ଟିପ୍ଲାଏଡ୍ ବାଇ 1 ଯେ ସେଇ 1। 11 ର ସ୍କୋୟାର 1 2 1। ଦେଖ, 1 ରୁ ଫାର୍ଷ୍ଟ ଗୋଟେ ଅଧିକା ଯାଉଛି, ଦିଟା ସଂଖ୍ୟା ଅଛି, ତେଣୁ 2 ପର୍ଯ୍ୟନ୍ତ ଯାଉଛି, ପୁଣି ରିଟର୍ନ ହେଉଛି 1 ପର୍ଯ୍ୟନ୍ତ। ହଉ, ଆଉ ଗୋଟେ ଦେଖିବା କ'ଣ ଦେଇଛି। ଏଥିରେ 111 ର ସ୍କୋୟାର ହେଉଛି, ସେଥିରେ ତିନିଟା ଏକ ଅଛି, ତେଣୁ 1 2 3, 3 ପର୍ଯ୍ୟନ୍ତ ଯାଉଛି, ପୁଣି ଡିକ୍ରିଜ ହେଉଛି 2 1, ଅର୍ଥାତ୍ 1 2 3, 3 ପୂର୍ବରୁ ପୁଣି 2, ତା ପୂର୍ବରୁ 1, 1 2 3 2 1। ଯେହେତୁ ତିନିଟା 1 ରହୁଛି, ତେଣୁ ଏମିତି 3 ପର୍ଯ୍ୟନ୍ତ ଯାଉଛି, ପୁଣି ଡିସେଣ୍ଡ ହେଉଛି, ଆସେଣ୍ଡ ହେଉଛି, ପୁଣି ଡିସେଣ୍ଡ ହେଉଛି। ଠିକ ଅଛି, ନେକ୍ସଟ କ'ଣ ଅଛି? ଚାରିଟା ଏକ ବେଳେ ବି ସେମିତି 1 2 3 4 3 2 1। ଓକେ, ଏଠି ଚାରିଟା ଏକ ଅଛି, ତେଣୁ 4 ପର୍ଯ୍ୟନ୍ତ ଯାଉଛି, ପୁଣି ଡିସେଣ୍ଡ ହେଉଛି, ଏସେଣ୍ଡ ହେଉଛି 4 ପର୍ଯ୍ୟନ୍ତ, 4 ରୁ 1 ପର୍ଯ୍ୟନ୍ତ ପୁଣି ଡିସେଣ୍ଡ ହେଉଛି। ନେକ୍ସଟ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଅଛି, ଏଠି ପାଞ୍ଚଟା ଏକ ଦେଇଛି, କିନ୍ତୁ ପଚାରିଛି ଆନ୍ସର କ'ଣ ହବ। ଏବେ ନେକ୍ସଟ କ'ଣ ସେମିତି କ୍ୱେଶ୍ଚନ ଦେଇଛି, ଯଦି ଛଅଟା ଏକ ଥାଏ ତାହେଲେ କ'ଣ ଆନ୍ସର ହବ। ଆଚ୍ଛା, ମୁଁ ଆଉ ଗୋଟେ ସଂରଚନା ନିଜେ ଲେଖିଦେଉଛି, ଯାହାଦ୍ୱାରା ତୁମେ ବୁଝିପାରିବ। ଦେଖ, ଏଠି ସାତଟା ଏକ ଅଛି, ତେଣୁ 1 2 3 4 5 6 7 ପର୍ଯ୍ୟନ୍ତ ଯାଉଛି, 7 ପର୍ଯ୍ୟନ୍ତ ଏସେଣ୍ଡ ହେଉଛି, 1 2 7 ପର୍ଯ୍ୟନ୍ତ, ପୁଣି 7 2 1 ପର୍ଯ୍ୟନ୍ତ ଡିସେଣ୍ଡ ହେଉଛି, 7 6 5 4 3 2 1। ତେବେ ତୁମେ ଜାଣିସାରିବନି ଏହାର ଆନ୍ସର କ'ଣ ହବ। ଏଠି କେତେଟା ଏକ ଅଛି? 1 2 3 4, 5, 5ଟା 1 ଅଛି, ତେଣୁ 5 ପର୍ଯ୍ୟନ୍ତ ଏସେଣ୍ଡ ହେବ, ପୁଣି 5ରୁ 1 ପର୍ଯ୍ୟନ୍ତ ଡିସେଣ୍ଡ ହେବ, ନୁହେଁ କି? ସେୟା ହିଁ ହେବ 1 2 3 4 5 4 3 2 1। ଏଠି ସେମିତି କେତେଟା 1 ଅଛି? 6ଟା 1 ଅଛି, ତେଣୁ 6 ପର୍ଯ୍ୟନ୍ତ ଏସେଣ୍ଡ ହେବ, ପୁଣି 6ରୁ 1 ପର୍ଯ୍ୟନ୍ତ ଡିସେଣ୍ଡ ହେବ। ଇଜି। ଓକେ, ଏବେ ଆମେ ଏ ର ସବୁ ଆନ୍ସର କରିଦେଲେ, ଚାଲ ବି ନମ୍ବରକୁ ଯିବା। ବି ନମ୍ବରରେ ଫାର୍ଷ୍ଟ 11ର ସ୍କୋୟାର 1 2 1 ମୁଁ ଲେଖିଲି। 11 ସ୍କୋୟାର 121 ଆମେ ଆଗରୁ ଜାଣିଥିଲେ। କିନ୍ତୁ ଯଦି ଏଠି 11ରେ ମୁଁ ଗୋଟେ ଜିରୋ ବସିଦିଏ ଦୁଇଟା 1 ମଧ୍ୟରେ, ଅର୍ଥାତ୍ ଏଟା 101ର ସ୍କୋୟାର ହେଇଯିବ। ତାର ଆନ୍ସର କ'ଣ ହେବ ନା 10201। ଦେଖ, ଏଠି 11ର ସ୍କୋୟାର ଯାହା ହେଉଥିଲା, 101ର ସ୍କୋୟାର ସେଇଭଳିଆ ହେଉଛି, କିନ୍ତୁ ଜଷ୍ଟ ଅଙ୍କ ବା ଡିଜିଟ୍ ମାନଙ୍କ ମଧ୍ୟରେ ଜିରୋ ବସିଯାଉଛି। ଏଠି 1 ଆଉ 2 ମଧ୍ୟରେ ଗୋଟେ ଜିରୋ ବସିଯାଉଛି, 2 ଆଉ 1 ମଧ୍ୟରେ ଗୋଟେ ଜିରୋ ବସିଯାଉଛି। ସୋ 101ର ସ୍କୋୟାର ହେଇଗଲା 10201, ନୁହେଁ କି? ସୋ 11ର ସ୍କୋୟାର 121 ହେଉଥିଲା, 101ର ସ୍କୋୟାର ହେଉଛି 121ର ସବୁଗୁଡ଼ା ଡିଜିଟ୍ ମଧ୍ୟରେ ଗୋଟେ ଗୋଟେ ଜିରୋ ବସିକି 10201। ଆଉ ଗୋଟେ ଲେଖିବା ସେମିତି ଏକ୍ଜାମ୍ପଲ୍, 1001ର ସ୍କୋୟାର କ'ଣ ହେବ? ଏଠି ସେଇ 121 ରହିବ, କିନ୍ତୁ 1 ଆଉ 2 ମଧ୍ୟରେ ଦୁଇଟା ଜିରୋ ବସିଯିବ, 2 ଆଉ 1 ମଧ୍ୟରେ ଦୁଇଟା ଜିରୋ ବସିଯିବ, କାରଣ ଏଠି ଦୁଇଟା ଜିରୋ ଅଛି। କ୍ଲିଅର? ସେଇଭଳିଆ ଏଠି ଯେହେତୁ ଏଠି କ'ଣ ଅଛି, ଏଠି 1000 ପରେ 1 ଅଛି, ଏଟାକୁ କ'ଣ କୁହାଯିବ? ଏକ, ଦଶ, ଶତ, ହଜାର, ଅୟୁତ, 10,001ର ସ୍କୋୟାର। ତାମାନେ ଏଠି 1 ଆଉ 2 ମଧ୍ୟରେ ତିନିଟା ଜିରୋ ଆଉ 2 ଆଉ 1 ମଧ୍ୟରେ ଆଉ ତିନିଟା ଜିରୋ ବସିଯିବ, ନୁହେଁ କି? ଏଠି କ୍ୱେଶ୍ଚନ୍ ପଚାରିଛି କ'ଣ ହବ। ଆଉ ଗୋଟେ ଏଠି ଦେଇଦେଇଛି ମୁଁ, ଏଠି 1, 2, 3, 4, 5। ଏଠି ମଧ୍ୟ ଦେଖ 1 2 3 4 5, 1 2 3 4 5। ଏଠି ଯେତିକିଟା ଜିରୋ ଅଛି, ଏଠି 1 ଆଉ 2 ମଧ୍ୟରେ ଠିକ୍ ସେତିକିଟା ଜିରୋ ଅଛି, 2 ଆଉ 1 ମଧ୍ୟରେ ମଧ୍ୟ ଠିକ୍ ସେତିକିଟା ଜିରୋ ଅଛି, ନୁହେଁ କି? ତ ଏଠି ଆମେ ଜାଣିପାରୁଛୁ ଯେ ଏଠି ସେ 1 2 1 ଲେଖାଯିବ, କିନ୍ତୁ ତାଙ୍କ ମଧ୍ୟରେ ଚାରିଟା ଜିରୋ ରହିବ। ଓକେ, ଏଠି ମଧ୍ୟ ସେମିତି 1 2 1 ଲେଖାଯିବ ଏବଂ ତାଙ୍କ ମଧ୍ୟରେ 1, 2, 3, 4, 5, 6, ଛଅଟା ଜିରୋ ରହିବ, ନୁହେଁ କି? 1, 2, 3, 4, 5, 6, ଛଅଟା ଜିରୋ ରହିବ। ଠିକ୍ ଅଛି, ମୁଁ ଆଗ ଏଟାକୁ ଲେଖୁଛି, ତାପରେ ସେଟା ଲେଖିବି। ଓକେ, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ସଂରଚନାକୁ ଜାଣିବା। ମନେକର ଯୋଉ 11ର ସ୍କୋୟାର ହେଉଛି 121, 101ର ସ୍କୋୟାର କେତେ ହେବ ନା 10201, ନୁହେଁ କି? ଏଠି ଯେତେବେଳେ ଡିଜିଟ୍ ମାନଙ୍କ ମଧ୍ୟରେ ଗୋଟେ ଜିରୋ ବସିଯାଉଛି, ସେତେବେଳେ ଆନ୍ସରରେ ମଧ୍ୟ ଡିଜିଟ୍ ଗୁଡ଼ାକ ମଧ୍ୟରେ ଗୋଟେ ଜିରୋ ବସିଯାଉଛି, ନୁହେଁ କି? ତ ଏଠି ସେମିତି ଯଦି ମୁଁ 11111ର ସ୍କୋୟାର ମୁଁ କରେ, ଅର୍ଥାତ୍ 111ର ସ୍କୋୟାର ମୁଁ କରେ, ତେବେ ତାର ଆନ୍ସର କ'ଣ ହେବ? 12321, କାରଣ ଏଠି ତିନିଟା 1 ଅଛି, ତେଣୁ 1 2 3 ପର୍ଯ୍ୟନ୍ତ ଯାଉଛି, ପୁଣି 3ରୁ ଡିସେଣ୍ଡ ହେଉଛି 1 ପର୍ଯ୍ୟନ୍ତ, ନୁହେଁ କି? ଯଦି ଏଠି ଡିଜିଟ୍ ମାନଙ୍କ ମଧ୍ୟରେ ମୁଁ ଗୋଟେ ଜିରୋ ବସେଇ ଦିଏ, ଏଠି ମଧ୍ୟ ଆନ୍ସରରେ ଡିଜିଟ୍ ମାନଙ୍କ ମଧ୍ୟରେ ଗୋଟେ ଜିରୋ ବସିଯିବ। କ୍ଲିୟର? ସୋ 10101ର ସ୍କୋୟାର ଯେ ଏଠି ଯାହା ଥିଲା ସମସ୍ତଙ୍କ ମଧ୍ୟରେ ଗୋଟେ ଗୋଟେ ଜିରୋ ବସିଗଲା, 12321, 102030201। ଓକେ, ସେମିତି ଏଠି ଚାରିଟା ଯଦି 1ର ସ୍କୋୟାର କରେ, ସେଟା 1234321 ହେଇଯିବ, ନୁହେଁ କି? ଚାରିଟା 1ର ଯଦି ସ୍କୋୟାର ମୁଁ କରେ, 1234321। ଯଦି ଏଠି ଡିଜିଟ୍ ମାନଙ୍କ ମଧ୍ୟରେ ଗୋଟେ ଜିରୋ ମୁଁ ବସେଇ ଦିଏ, ତାହେଲେ ଏଠି ଆନ୍ସରରେ ମଧ୍ୟ ଡିଜିଟ୍ ମାନଙ୍କ ମଧ୍ୟରେ ଗୋଟେ ଜିରୋ ବସିଯିବ। ତ ସେୟା ହିଁ ମୁଁ ଆନ୍ସର ଲେଖିବି। ଏଠି ଦେଖ, ଏଠି ପାଞ୍ଚଟା 1 ରହୁଛି, ତେଣୁ ତାର ଆନ୍ସର ରହୁଛି ଯଦି ଡିଜିଟ୍ ମାନଙ୍କ ମଧ୍ୟରେ ଜିରୋ ରୁହେ ତାହେଲେ କ'ଣ ହେବ, ତାର ଆନ୍ସର ଏବେ ଲେଖିବା। ତ ଦୁଇଟା ଯାକର ଆନ୍ସର ମୁଁ ଏଠି ଲେଖିଦେଉଛି। 1111ର ସ୍କୋୟାର ହେଉଥିଲା, ସେତେବେଳେ ଆନ୍ସର ହେଉଥିଲା 1234321। ଯେତେବେଳେ ଏଇ 1111ରେ ପ୍ରତିଟା ଡିଜିଟ୍ ମଧ୍ୟରେ ଗୋଟେ ଜିରୋ ବସି ଦେଇଗଲା, ସେଥିରେ ଆନ୍ସରରେ ମଧ୍ୟ ପ୍ରତିଟା ଡିଜିଟ୍ ମଧ୍ୟରେ ଗୋଟେ ଜିରୋ ବସିଗଲା। ତୁମେ ଏଟାକୁ କାଲକୁଲେଟର ମଧ୍ୟ ଏଇ ସଂଖ୍ୟାରେ ଆଉଥରେ ଏଇ ସଂଖ୍ୟା ଗୁଣିକି ଦେଖିପାର, ସ୍କୋୟାର କରିକି ତୁମକୁ ଏଇଟା ମିଳିବ। ବହୁତ ଇଣ୍ଟରେଷ୍ଟିଂ, ନୁହେଁ କି? ଏଠି ମଧ୍ୟ ଠିକ୍ ସେୟା ହେଲା। ଆର ଆନ୍ସର ଏଟା ହେଉଥିଲା, ଯେତେବେଳେ ପ୍ରତିଟା ଡିଜିଟ୍ ମଧ୍ୟରେ ଗୋଟେ ଗୋଟେ ଜିରୋ ବସି ଦିଆଗଲା, ସେଥିରେ ଆନ୍ସରରେ ମଧ୍ୟ ପ୍ରତିଟା ଡିଜିଟ୍ ମଧ୍ୟରେ ଗୋଟେ ଗୋଟେ ଜିରୋ ବସିଗଲା। ଓକେ, ବୁଝି ଆସିଲା? ଚାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ସଂରଚନାକୁ ଦେଖିବା। ଏଠି ଦେଖ, 1 square plus 2 square into 1 into 2 ଯେ 2, ତ ଏଠି କେତେ ହେଇଯିବ? ପ୍ଲସ୍ 2 ସ୍କୋୟାର ହେଇଗଲେ 1 ସ୍କୋୟାର ହେଉଛି 1, 2 ସ୍କୋୟାର ହେଉଛି 4, 2 ସ୍କୋୟାର ହେଉଛି 4। So 1 plus 4 5, 5 plus 4 9, 3 square ମଧ୍ୟ 9। ଆଉ ଗୋଟେ 2 ସ୍କୋୟାର, ଏଠି 1ରୁ 1 ଅଧିକ, ପ୍ଲସ୍ 3 ସ୍କୋୟାର, 2ରୁ 1 ଅଧିକ, ଏବଂ 2 ଇଣ୍ଟୁ 3 ଯେ 6, 6 ସ୍କୋୟାର। ଏବେ ଆନ୍ସର ହେଇଯିବ ତାର 7 ସ୍କୋୟାର ସହିତ ସମାନ। ଦେଖ, ଏଟା 4, ଏଟା 9, ଏଟା 36। 4 ପ୍ଲସ୍ 9 ପ୍ଲସ୍ 36 ଯେ 49, ଯାଇକି 7ର ସ୍କୋୟାର ନୁହେଁ କି? ସୋ ଏଠି କ'ଣ ହେଉଛି? ସଂରଚନାରେ ପ୍ରଥମ ଦୁଇଟା ସଂଖ୍ୟା ଏକ ଅଧିକା ହେଉଛି ଏବଂ ପ୍ରଥମ ଦୁଇଟା ଡିଜିଟ୍ର ପ୍ରଡକ୍ଟର ସ୍କୋୟାରକୁ ଆଡ୍ କରାହେଉଛି ପ୍ରଥମ ଦୁଇଟା ସହିତ। ଏଠି 2 square plus 3 square, 2 into 3ର ସ୍କୋୟାରକୁ ଆଡ୍ କରାହେଉଛି। 2 ଇଣ୍ଟୁ 3 ଯେ କେତେ? 6। 6ର ସ୍କୋୟାରକୁ ଆଡ୍ କରାହେଉଛି। ତାପରେ ଆମକୁ ମିଳୁଛି 6ର ପର ଡିଜିଟ୍ର ସ୍କୋୟାର, ଅର୍ଥାତ୍ 7ର ସ୍କୋୟାର। ସେମିତି ଏଠି 3 square plus 4 square plus 12 square, କାରଣ 3 ଚଉ 12 ନୁହେଁ କି? ସୋ ଏଠି 3 square plus 4 square plus 12 square equal to 12 ପର ଅଙ୍କଟା ହେଉଛି 13, ସୋ 13 ସ୍କୋୟାର। ତୁମେ ନିଜେ ମଧ୍ୟ ହିସାବ କରି ଦେଖିପାର, ଏ ସଂରଚନାଟା ଠିକ୍ ଆସିବ। ସେମିତି ନେକ୍ସଟ ପ୍ୟାଟର୍ନ ଦେଖିବା। ଏଠି କ'ଣ ହେବ ମୋତେ କୁହ? 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ତାହେଲେ ୟା ପରେ କ'ଣ ରହିବ ଏଠି? 4 ଇଣ୍ଟୁ 5 ଯେ କେତେ? ଏଠି 20 ସ୍କୋୟାର ରହିବ। ଆଉ କ'ଣ ଏମିତି ମିସିଂ ପ୍ୟାଟର୍ନ ଅଛି? ଏଠି ସେମିତିକା 30 ଅଛି। ସୋ 5ରେ କ'ଣ ମଲ୍ଟିପ୍ଲାଏ ହେଲେ 30 ହେବ? 6। ସୋ 5ର ସ୍କୋୟାରରେ 6ର ସ୍କୋୟାର ଆଡ଼୍ ହେବ ଏଠି, ନୁହେଁ କି? ତ ଆନ୍ସରଟା ସବୁ ଲେଖିଦେଉଛି ମୁଁ। ପ୍ରଥମେ ଏଠି 4 ସ୍କୋୟାର ପ୍ଲସ୍ 5ର ସ୍କୋୟାର, 4 ଇଣ୍ଟୁ 5 ଯେ କେତେ ହେବ? 20, ପ୍ଲସ୍ 20ର ସ୍କୋୟାର ଯେ କେତେ ହେବ ଏଠି? 21ର ସ୍କୋୟାର ନୁହେଁ କି? 4 ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର ଇକ୍ୱାଲ୍ ଟୁ 21ର ସ୍କୋୟାର। ଠିକ୍ ସେଇଭଳିଆ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, 5 ଇଣ୍ଟୁ 6 30, ପ୍ଲସ୍ 30ର square is equal to 31ର square. ବୁଝି ଆସୁଛି? ସୋ ଏଠି କ'ଣ ହେଉଛି ନା ପ୍ରଥମେ ତ ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟିରେ ସେ ଦୁଇଟା ଯେଉଁ ସଂଖ୍ୟା ଗୁଡ଼ାକ ବର୍ଗ କରାହେଉଛି, ସେଇ ସଂଖ୍ୟାର ଗୁଣନର ବର୍ଗକୁ ପୁଣି ଆଡ଼୍ କରାହେଉଛି। 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 3 ଯେ 6ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 4 ଯେ 12ର ସ୍କୋୟାର, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ 5 ଯେ 20ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 6 ଯେ 30ର ସ୍କୋୟାର। ଏବଂ ଆନ୍ସର କ'ଣ ଆସୁଛି? ଜଷ୍ଟ ଲାଷ୍ଟ ଯେଉଁ ସଂଖ୍ୟାର ବର୍ଗ ହେଉଛି ତା ପର ସଂଖ୍ୟାର ବର୍ଗ। ଏଠି 2 ପରେ 3, 3ର ସ୍କୋୟାର, 6 ପରେ 7, 7ର ସ୍କୋୟାର, 12 ପରେ 13, 13ର ସ୍କୋୟାର, ଏଠି 20 ପରେ 21, 21ର ସ୍କୋୟାର, 30 ପରେ 31, 31ର ସ୍କୋୟାର। କ୍ଲିୟରଲି ବୁଝି ଆସୁଛି? Okay, let's proceed. Okay, ଏବେ ବହୁତ ହି ଇଣ୍ଟରେଷ୍ଟିଂ ସଂରଚନା ଗୋଟେ ଦେଖିବା ଏବଂ ମନ ଦେଇକି ଶୁଣ। ଆମେ ଜାଣିଛୁ 11ର ସ୍କୋୟାର ହେଉଛି 121। ଏଇ ଯେଉଁ 121 ମିଳିଲା 11ର ବର୍ଗ, 121ର ଅଙ୍କ ଗୁଡ଼ା ମିଶେଇ ଦେଲେ କେତେ ମିଳିବ? 1 ପ୍ଲସ୍ 2 ପ୍ଲସ୍ 1 ଯେ କେତେ? 3 ନା 4? 1 ପ୍ଲସ୍ 2 ଯେ 3, 3 plus 1 equal to 4, 4 ହେବ ନୁହେଁ କି? ସୋ ଏଇ ସଂଖ୍ୟାର 121ର ଅଙ୍କମାନଙ୍କର ସମଷ୍ଟି କେତେ? 4। ଯଦି ମୁଁ 11ର ସ୍କୋୟାରରେ 11ର ସ୍କୋୟାରର ଆନ୍ସରର ଥିବା ଅଙ୍କମାନଙ୍କର ସମଷ୍ଟି ଗୁଣ, ତାହେଲେ କ'ଣ ହେବ? ମୋ କହିବାର ଅର୍ଥ, ଯଦି ମୁଁ 11ର ସ୍କୋୟାରରେ ମୁଁ ମଲ୍ଟିପ୍ଲାଏ କରିବି 11 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି, ମାନେ 4 ମଲ୍ଟିପ୍ଲାଏ ଯଦି କରିବି, 11ର ସ୍କୋୟାର ମାନେ କେତେ? 121। 11 ସ୍କୋୟାର ହେଉଛି 121। 121 ଗୁଣନ 11 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି 4। 121 ଗୁଣନ 4, 121 ଗୁଣନ 4 ଯେ କେତେ ହେବ? 484। ତ 22ର ସ୍କୋୟାର 484 ନୁହେଁ କି? ମୁଁ ଏଠି ବୁଝିକି ଲେଖିଦେଉଛି। ପ୍ରଥମ ତ 11 ସ୍କୋୟାର ମାନେ 121 ଗୁଣନ 11 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି। 11 ସ୍କୋୟାର ମାନେ 121, 121ରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ? 4 ଗୁଣନ 4। ତ 121 ଗୁଣନ 4 କେତେ ହେବ ଆନ୍ସର? ନା 22ର ସ୍କୋୟାର ସହିତ ସମାନ। 22ର ସ୍କୋୟାର କେତେ? 484। 121ରେ 4 ମଲ୍ଟିପ୍ଲାଏ କଲେ ବି 484। ଅର୍ଥାତ୍ 11ର ସ୍କୋୟାରରେ ଯଦି 11 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ମୁଁ ମଲ୍ଟିପ୍ଲାଏ କରେ, ତାହେଲେ ଆନ୍ସରଟା 22ର ସ୍କୋୟାର ସହିତ ସମାନ ହେବ, ନୁହେଁ କି? ଆଉ ଗୋଟେ ଏକ୍ଜାମ୍ପଲ ନେବା। ଯଦି 111ର ସ୍କୋୟାରରେ 111 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ମୁଁ ମଲ୍ଟିପ୍ଲାଏ କରେ, 111 ସ୍କୋୟାର କେତେ ହେବ? 12321। ସୋ 12321ର ଅଙ୍କମାନଙ୍କର ସମଷ୍ଟି କେତେ? 1 ପ୍ଲସ୍ 2 ଯେ 3, 3 ପ୍ଲସ୍ 3 ଯେ 6, 6 ପ୍ଲସ୍ 2 ଯେ 8, 8 ପ୍ଲସ୍ 1 ଯେ 9। ତାମାନେ 111 ସ୍କୋୟାରରେ ଯେତିକି ଆନ୍ସର, ସେଥିରେ ଯଦି 9 ମୁଁ ମଲ୍ଟିପ୍ଲାଏ କରେ, ତାହେଲେ 333 ସ୍କୋୟାର ସହିତ ସମାନ ହେବ। ଦେଖ, 111 ସ୍କୋୟାର ହେଉଛି 12321। 111 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ? 111 ସ୍କୋୟାର କେତେ ହେବ? 12321। ଏଇଠି ଅଙ୍କମାନଙ୍କୁ ମିଶାଇ ଦେଲେ କେତେ ହେବ? 1 + 2 ଯେ 3, 3 + 3 6, 6 + 2 8, 8 + 1 9। ତ ଏଥିରେ 9 ଯଦି ମଲ୍ଟିପ୍ଲାଏ କରିବି, 111 ସ୍କୋୟାରରେ ଯେଉଁ ଅଙ୍କମାନେ ଅଛନ୍ତି ତାଙ୍କର ସମଷ୍ଟିକୁ ଯଦି 111 ସ୍କୋୟାରରେ ମୁଁ ମଲ୍ଟିପ୍ଲାଏ କରିବି, ଅର୍ଥାତ୍ ଏଇଥିରେ ମୁଁ 9 ମଲ୍ଟିପ୍ଲାଏ କରିବି, ତାହେଲେ ଆନ୍ସର କେତେ ହେବ? 333 ସ୍କୋୟାର ସହିତ ସମାନ ହେବ। ଏତିକି 1,10,889। ତୁମେ 333ର ସ୍କୋୟାର କରିକି ଦେଖିପାର, ଏଇଟା ତୁମକୁ ଆନ୍ସର ମିଳିବ। ବହୁତ ଇଣ୍ଟରେଷ୍ଟିଂ କଥା ନୁହେଁ କି? 111 ସ୍କୋୟାରରେ 111 ସ୍କୋୟାରର ଆନ୍ସରରେ ଯେଉଁ ଅଙ୍କମାନେ ଅଛନ୍ତି ତାଙ୍କର ସମଷ୍ଟିକୁ ଯଦି ଗୁଣି ଦିଏ ମୁଁ 111 ସ୍କୋୟାରରେ, 111 ସ୍କୋୟାରରେ ଯେଉଁ ଅଙ୍କମାନେ ଅଛନ୍ତି, 111 ସ୍କୋୟାର କରିସାରିଲା ପରେ ଯେଉଁ ଆନ୍ସର ମିଳିବ ସେଥିରେ ଯେଉଁ ଅଙ୍କମାନେ ଅଛନ୍ତି ସେଇ ଅଙ୍କମାନଙ୍କର ସମଷ୍ଟି ଯଦି ଗୁଣି ଦିଏ 111 ସ୍କୋୟାର ସହିତ, ଅର୍ଥାତ୍ 12321ରେ ଯଦି ମୁଁ 9 ମଲ୍ଟିପ୍ଲାଏ କରିଦିଏ, ଏଇଟା କହିବାର ଅର୍ଥ ହେଉଛି ଏଇଟା 12321 11 ସ୍କୋୟାର ରେ ମୁଁ ମଲ୍ଟିପ୍ଲାଏ କରୁଛି 111 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି 9, 111 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ? 9। ତାହେଲେ ମୋତେ ଆନ୍ସର ମିଳୁଛି କେତେ? 333ର ସ୍କୋୟାର ଯାହା ଆନ୍ସର ହେବ। 333ର ସ୍କୋୟାର ହେଉଛି 1,10,889। ଓକେ, ଯେମିତି 11ର ସ୍କୋୟାରରେ 11 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ମଲ୍ଟିପ୍ଲାଏ କଲେ 22ର ସ୍କୋୟାର ସହିତ ସମାନ ହେଉଥିଲା, ସେମିତି 111ର ସ୍କୋୟାରରେ 111 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି ମଲ୍ଟିପ୍ଲାଏ କଲେ 333 ସ୍କୋୟାର ସହିତ ସମାନ ହେବ। ସେମିତିକା ଏଇଟା କ'ଣ ହେବ କେହି କହିପାରିବ? ଦେଖ, ଏଠି ଚାରିଟା ଏକ ଅଛି, ତାମାନେ 1 2 3 4 3 2 1 ଏଇଟା ହେବ ଏହାର ଆନ୍ସର। 1 2 3 4 3 2 1ର ଅଙ୍କମାନଙ୍କର ସମଷ୍ଟିକୁ ଯଦି ମୁଁ ଏଠି ମଲ୍ଟିପ୍ଲାଏ କରିଦିଏ 1 2 3 4 3 2 1ରେ, ତାହେଲେ କ'ଣ ହେବ? ସେମିତିକା ଏଠି ପାଞ୍ଚଟା ଏକ ଅଛି, ପାଞ୍ଚଟା ଏକରେ ଯଦି ମୁଁ ସେ ପାଞ୍ଚଟା ଏକର ବର୍ଗ ଯେତିକି ତାର ଅଙ୍କମାନଙ୍କର ସମଷ୍ଟିକୁ ମଲ୍ଟିପ୍ଲାଏ କରେ, ପାଞ୍ଚଟା ଏକର ସ୍କୋୟାରରେ ଯଦି ସେ ପାଞ୍ଚଟା ଏକର ସ୍କୋୟାରର ଆନ୍ସରରେ ଯେଉଁ ଅଙ୍କମାନେ ଅଛନ୍ତି ସେ ଅଙ୍କମାନଙ୍କର ସମଷ୍ଟିକୁ ମଲ୍ଟିପ୍ଲାଏ କରେ, ତାହେଲେ କ'ଣ ଆନ୍ସର ହେବ? ଏଇଟାକୁ ଦେଖିକି ତୁମେ କହିପାରିବ। ଏଠି ଦୁଇଟା ଏକ ଥିଲା, ତେଣୁ ଦୁଇଟା ଦୁଇର ସ୍କୋୟାର ହେଲା, ତିନିଟା ଏକ ଥିଲା, ତିନିଟା ତିନିର ସ୍କୋୟାର ହେଲା। ଏଠି ଚାରିଟା ଏକ ଅଛି, ମାନେ ଚାରିଟା ଚାରିର ସ୍କୋୟାର ହେବ, ନୁହେଁ କି? ଏଠି ସେମିତି ପାଞ୍ଚଟା ଏକ ଅଛି, ମାନେ ପାଞ୍ଚଟା ପାଞ୍ଚର ସ୍କୋୟାର ହେବ। କ୍ଲିୟର? ତ ଆନ୍ସର ଗୁଡ଼ାକ ଏଇଭଳିଆ ହେବ। ତୁମେ ଯଦି ନିଜେ ଆନାଲାଇସିସ୍ କର ଜାଣିପାରିବ। ଏମିତି ବହିରେ ଲେଖା ହେଇନି, ମୁଁ ବୁଝିବା ପାଇଁ ତୁମକୁ ଭଲ କି ଡେମନଷ୍ଟ୍ରେଟ୍ କରିକି ଲେଖିଦେଇଛି ଯେ 11ର ସ୍କୋୟାର ମାନେ 121, 11 ସ୍କୋୟାରରେ ଥିବା ଅଙ୍କମାନଙ୍କ ସମଷ୍ଟି ହେଉଛି 4। ଓକେ, ଆନ୍ସର ଯେ 484 ଥିଲା 22ର ସ୍କୋୟାର ସହିତ ସମାନ। ସେମିତି ତୁମେ ଏଟା ପାଇଁ ମଧ୍ୟ ଚାହିଁଲେ ଲେଖିପାରିବ, କିନ୍ତୁ ଏଇଟା ହେଉଛି ଏହାର concept. Okay, let's proceed to question number F. So this is the final question. 7 ର ସ୍କୋୟାର ଯେ କେତେ? 49। ଯଦି 6 7 ହୁଏ, ଏଠି ଯେତିକିଟା ଡିଜିଟ୍, ଯେତିକିଟା ଅଙ୍କ ଅଛି ସେତିକିଟା 4 ରହିବ, ଆଉ ଯେତିକିଟା 6 ଅଛି ସେତିକିଟା 8 ରହିବ। ଓକେ, ତ ଏଠି ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା 4 ରହିବ, ଆଉ 6 ଗୋଟେ ଅଛି, ତେଣୁ ଗୋଟେ ହିଁ 8 ରହିବ। 49 ଯେମିତି ରହୁଥିଲା ସେମିତି ରହୁଛି, କେବଳ 4 ଏଠି ଦୁଇଟା ହେଉଛି, 8 ଗୋଟେ ଅଛି। ଓକେ, ଯଦି 6 6 7ର ସ୍କୋୟାର ଲେଖିବି, ତାହେଲେ ଏଠି ଟୋଟାଲ ତିନିଟା ଡିଜିଟ୍, ତେଣୁ ତିନିଟା 4 ରହିବ, ଆଉ 6 ଦୁଇଟା, ତେଣୁ 8 ଦୁଇଟା ରହିବ। ଓକେ, ସେମିତି 666 7ର ସ୍କୋୟାର ଯଦି ଲେଖେ, ତାହେଲେ ଏଠି ଟୋଟାଲ ଚାରିଟା ଡିଜିଟ୍, ତେଣୁ ଚାରିଟା 4 ରହିବ, ଏବଂ ଟୋଟାଲ ତିନିଟା 6, ତେଣୁ ତିନିଟା 8 ରହିବ। ଓକେ, ଏଇଭଳିଆ ପ୍ୟାଟର୍ନରେ ତୁମେ ଏ ଦୁଇଟା କ'ଣ ହେବ ମଧ୍ୟ କହିପାରିବ। ଏଠି ତାହେଲେ କ'ଣ ହେବ? ଏଠି ଟୋଟାଲ କେତେଟା ଡିଜିଟ୍ ଅଛି, କେତେଟା ଅଙ୍କ ଅଛି? 1, 2, 3, 4, 5, ତାମାନେ ପାଞ୍ଚଟା 4 ରହିବ। 6 କେତେଟା ଅଛି? 1, 2, 3, 4, ତାହେଲେ ଚାରିଟା 8 ରହିବ, ତାପରେ 9 ରହିବ, ନୁହେଁ କି? ଏଠି ସେମିତି 1, 2, 3, 4, 5, 6ଟା, 6ଟା 4 ରହିବ ଏବଂ ପାଞ୍ଚଟା 8 ରହିବ। ଓକେ, ତ ଫାର୍ଷ୍ଟର ଆନ୍ସର ଏୟା ଏବଂ ସେକେଣ୍ଡର ଆନ୍ସର ଏୟା। କ୍ଲିୟରଲି ବୁଝି ଆସୁଛି? Let's proceed to next question. Okay, question number 8ରେ କହିଛି ଶୂନ୍ୟସ୍ଥାନ ପୂରଣ କର, କିଛି ସଂଖ୍ୟାମାନଙ୍କର ବର୍ଗର ଅନ୍ତର ଆମକୁ ଲେଖିବା ପାଇଁ ପଡ଼ିବ କେତେ ହେବ। ଏଠି ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ସେମାନେ କ୍ରମିକ ସଂଖ୍ୟା, 18 17, 18 ଠିକ୍ ପୂର୍ବରୁ 17 ଆସେ, 25 24, 112 111, 171, 170, ଏବଂ ସେମାନଙ୍କର ବର୍ଗର ଅନ୍ତର କ'ଣ ହେବ ମୁଁ ଲେଖିବି। ବାଇ ଦ we, ସେମିତି ତ ଗୋଟି ଗୋଟି ମୁଁ କାଲକୁଲେଟ୍ କରି ଲେଖିପାରିବି, କିନ୍ତୁ ମୁଁ ତୁମକୁ ଗୋଟେ ସର୍ଟକଟ୍ ବତେଇବି ଯାହାଦ୍ୱାରା ଇଜିଲି ତୁମେ ଜାଣିଯିବ। ଦେଖ, 18ର ସ୍କୋୟାର ଆଉ 17ର ସ୍କୋୟାର ଗୋଟି ଗୋଟି ସ୍କୋୟାର କରିକି ବିୟୋଗ କରିକି ମଧ୍ୟ ଆନ୍ସର ଲେଖିହେବ, କିନ୍ତୁ that is not the convenient way, ସେଟା ଠିକ୍ ଉପାୟ ନୁହେଁ। ଠିକ୍ ଉପାୟ କ'ଣ? ଯଦି ସବୁ ଗୁଡ଼ାକ କ୍ୱେଶ୍ଚନକୁ ତୁମେ ଲକ୍ଷ୍ୟ କର, ସେମାନେ କେଉଁ ଫର୍ମାଟ୍ରେ ଅଛନ୍ତି ଦେଖ। ପ୍ରଥମ ସଂଖ୍ୟାଟାକୁ ଯଦି ତୁମେ ଏମ୍ ମାନିନିଅ, m square minus m minus ୱାନ୍ର square, m square minus m minus one ମାନେ ଏମ୍ ଆଉ ଏମ୍ରୁ ଗୋଟେ କମ୍ ସଂଖ୍ୟାର ବର୍ଗର ଅନ୍ତର। ଓକେ, ଏମ୍ ଆଉ ଏମ୍ରୁ ଏକ କମ୍ ସଂଖ୍ୟାର ବର୍ଗର ଅନ୍ତର। ତ ଏଇ ଫର୍ମାଟଟାକୁ ତୁମେ ଏଠି ଦେଖିପାରିବ, ସେଟାକୁ ମୁଁ ଲେଖିପାରିବି ଏଠି ଯେ ଏଇଟାକୁ ଲେଖାଯାଇପାରିବ ଏମ୍ ସ୍କୋୟାର ମାଇନସ୍, ଏଇଟା ହେଉଛି ଏମ୍ ରୁ ଏକ କମ୍, ତାମାନେ ଏମ୍ ମାଇନସ୍ ୱାନ୍ ର ସ୍କୋୟାର। ସବୁଗୁଡ଼ା ସେଇ ଫର୍ମାଟରେ ଅଛି, m square minus m minus one square, m square minus m minus one square। ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଯଦି ପକାଅ, ଏଇଟା କ'ଣ ହେଇଯିବ? A square minus 2ab plus b square, ତାମାନେ m square minus 2m plus one ନୁହେଁ କି? So m square 2 into a into b, 2 into m into 1, 2 into m ଯେ 2m into 1 ଯେ 2m, so minus 2m plus b square, 1 ର ସ୍କୋୟାର ଯେ ସେଇ 1। ଏବେ ଯଦି ମୁଁ ବ୍ରାକେଟ୍ ହଟେଇ ଦିଏ, ସାଇନ୍ ଗୁଡ଼ା ସବୁ ଚେଞ୍ଜ ହେଇଯିବ ନୁହେଁ କି? M square minus m square, ମାଇନସଟା plus ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ। ଏବେ ଏଠି ପ୍ଲସ୍ ଏମ୍ ସ୍କୋୟାର ଆଉ ମାଇନସ୍ ଏମ୍ ସ୍କୋୟାର କ'ଣ ହେଇଯିବ? ପରସ୍ପର ସହିତ କ୍ୟାନସେଲ୍ ଆଉଟ୍ ହେଇଯିବେ, କାରଣ ଦୁଇଟା ସମାନ କିନ୍ତୁ ସାଇନ୍ ଅପୋଜିଟ୍ ଅଛି। ଏମ୍ ସ୍କୋୟାର ଆଉ ମାଇନସ୍ ଏମ୍ ସ୍କୋୟାର ଯେତେବେଳେ ପରସ୍ପର ସହିତ କ୍ୟାନସେଲ୍ ଆଉଟ୍ ହେଇଯିବ, ରହିବ କ'ଣ? କେବଳ 2m minus one। Clear? ଆଚ୍ଛା, ଏଠି ଯେଉଁ 2m minus one ରହିଲା, 2m minus ୱାନ୍କୁ ମୁଁ ଏମିତି ମଧ୍ୟ ଲେଖିପାରିବି କି ନାହିଁ? M plus m minus one, 2m ମାନେ m plus m, m plus m ମାନେ 2m, minus one ଥିଲା ମାଇନସ୍ ୱାନ୍ ଲେଖିବି, ଏବଂ ଏଇଟାକୁ ମୁଁ ଲେଖିପାରିବି ଏମ୍ ବ୍ରାକେଟରେ m minus one। ଦେଖ, ତାମାନେ ପ୍ରଥମ ସଂଖ୍ୟା ଯେଉଁଟାକି ଦେଇଛି ଏମ୍, ଯାହାକୁ ନେଇଥିଲି ଏମ୍ ସ୍କୋୟାର ଥିଲା, ତାମାନେ ତାର ଆନ୍ସର ହବ m plus m minus one ଯେ ଦ୍ୱିତୀୟ ସଂଖ୍ୟା, ମାନେ ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟା। ତାହେଲେ ଏଠି ଆନ୍ସର କ'ଣ ହବ ନା 18 ପ୍ଲସ୍ 17, 18ରେ 17 ଏଡ୍ କରିଦିଅ। 18ରେ 17 ଏଡ୍ କଲେ କେତେ ହେବ? ଏଠି ସବୁ ଲିଭେଇ ଦଉଛି, ଏଠି ଆନ୍ସର ଲେଖିବା। ତ 18 ପ୍ଲସ୍ 17 ଯେ 35, ତ ପ୍ରଥମଟାର ଆନ୍ସର 35। ତୁମେ ସେମିତି ବି 18 ସ୍କୋୟାର ରୁ 17ର ସ୍କୋୟାରକୁ ମାଇନସ୍ କରିକି 35 ପାଇପାରିଥାନ୍ତ, କିନ୍ତୁ ସେମିତିକା ବହୁତ ସମୟ ଲାଗିଥାନ୍ତା। 18 18 ମଲ୍ଟିପ୍ଲାଏ କରିଥାନ୍ତ, ତାପରେ 17 17 ମଲ୍ଟିପ୍ଲାଏ କରିଥାନ୍ତ, ପ୍ରଥମଟାରୁ ଦ୍ୱିତୀୟଟାକୁ ବିୟୋଗ କରିଥାନ୍ତ, 18 ସ୍କୋୟାରରୁ 17 ସ୍କୋୟାରକୁ ବିୟୋଗ କରିଥାନ୍ତ, ତାପରେ 35 ପାଇଥାନ୍ତ। କିନ୍ତୁ ଇଜି we ହେଉଛି 18 17 ଏଡ୍ କରିଦିଅ, ତୁମେ ପାଇଯିବ। ଯେତେବେଳେ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ବର୍ଗର ଅନ୍ତର ତୁମେ ନିର୍ଣ୍ଣୟ କରୁଥିବ, ସେଥିରେ ଦୁଇଟା ସଂଖ୍ୟାକୁ ଏଡ୍ କରିଦେଲେ ମଧ୍ୟ ମିଳିଯିବ ତୁମକୁ। ଏବେ ପ୍ରମାଣ କରିକି ମୁଁ ତୁମକୁ ଦେଖେଇବି। ସେମିତି ଏଠି 25ର ସ୍କୋୟାର ମାଇନସ୍ 24 ସ୍କୋୟାର ଯେ 25 ପ୍ଲସ୍ 24 ଯେ କେତେ ହେବ? 49। ସେମିତି 112 square minus 111 square ଯେ 112 plus 111 ର ଏଡିସନ୍ ସହିତ ସମାନ ହେବ, ତାମାନେ ଏଠି ହେଇଯିବ 223। ସେମିତି ଏଠି କ'ଣ ହେବ? 341। 171ର ସ୍କୋୟାର ମାଇନସ୍ 170ର ସ୍କୋୟାର ଯେ 171 plus 170 ସହିତ ଇକ୍ୱାଲ୍ 341 ହେଇଯିବ ଏର ଆନ୍ସର। କ୍ଲିୟର? ତ ଏଠି ଦୁଇଟା ସଂଖ୍ୟାକୁ ଏଡ୍ କରିକି ହିଁ ମୁଁ ଡାଇରେକ୍ଟଲି ଇଜିଲି ଆନ୍ସର ଜାଣିଯିବି। ଯଦି ବୁଝି ଆସିଲା, ଚାଲ ଲାଷ୍ଟ କ୍ୱେଶ୍ଚନରେ ଆନ୍ସର କରିବା। ଏଠି ଦେଇଛି ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ପ୍ରଥମଟା ଦେଇଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ ନା ସବୁବେଳେ ନୁହେଁ। ଦେଖ, ଯେମିତି ମୁଁ 13ର ସ୍କୋୟାର କରିବି, 13 ଇଣ୍ଟୁ 13 ଯେ କେତେ ହେବ? 169, 169। ଏଠି ତିନିଟା ଅଙ୍କ ହେଉଛି, ତେଣୁ ଅଯୁଗ୍ମ ସଂଖ୍ୟକ ଅଙ୍କ ରହୁଛି। ସେମିତି ତୁମେ 25ରେ 25 ମଲ୍ଟିପ୍ଲାଏ କଲେ 625, ଇଏ ତ ତିନିଟା ଅଙ୍କ ରହୁଛି, ତେଣୁ ଏଟା ପ୍ରଥମଟା ଭୁଲ କଥା। ସବୁବେଳେ ଏମିତି ଯୁଗ୍ମ ସଂଖ୍ୟା ନୁହେଁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ାକ। ସେକେଣ୍ଡଟା କ'ଣ ଅଛି? ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ହଁ, ନିଶ୍ଚିତ ଭାବରେ, କାରଣ ସବୁ ମୌଳିକ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟନ୍ତି।
ତୁମେ ଯେକୌଣସି ମୌଳିକ ସଂଖ୍ୟା ବିଷୟରେ ଭାବ, ସେ ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, ନୁହେଁ କି? ତେଣୁ ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ଗୋଟେ ମୌଳିକ ସଂଖ୍ୟାର ବର୍ଗ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ହେବ। ଏଟା ଠିକ୍ ଅଛି। ଥାର୍ଡଟା ଅଛି, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଓକେ, ଯୁଗ୍ମ ହଉ ବା ଅଯୁଗ୍ମ ହଉ, ଯଦି ଗୋଟେ ସଂଖ୍ୟାର ବର୍ଗ କରାଯାଏ ତେବେ ସେଟା ଋଣାତ୍ମକ ହେବ ନାହିଁ। କଥା ତ ଠିକ୍ ଅଛି, କିନ୍ତୁ ଏଟା ପାର୍ସିଆଲ ଟ୍ରୁଥ୍ କହିଛି, କିନ୍ତୁ ଯାହା ବି କହିଛି ସେତିକି ଠିକ୍ ଅଛି। ତେଣୁ ଏଠି ମୁଁ ଠିକ୍ ଚିହ୍ନ ହିଁ ଦେବି। ଓକେ, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। 4 ଗୋଟେ ବର୍ଗ ସଂଖ୍ୟା, ଆଉ ଗୋଟେ ବର୍ଗ ସଂଖ୍ୟା ନେବା 16, 16 plus 4 equal 20। 20 ତ ବର୍ଗ ସଂଖ୍ୟା ନୁହେଁ, ମାନେ 20 କାହାରି ବି ବର୍ଗ ନୁହେଁ, ତେଣୁ ଏଟା ଭୁଲ କଥା। ଡି ନମ୍ବରଟା ଭୁଲ ଦେଇଛି। ଇ ନମ୍ବର ଦେଇଛି ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଏଟା ଠିକ, ମୁଁ ତୁମକୁ ପ୍ରମାଣ ବି କରିଥିଲି। ଯେମିତିକି 3ର ସ୍କୋୟାର 9, 9 ମଧ୍ୟ ଅଯୁଗ୍ମ, 3 ମଧ୍ୟ ଅଯୁଗ୍ମ। 9ର ସ୍କୋୟାର 81, 9 ମଧ୍ୟ ଅଯୁଗ୍ମ, 81 ମଧ୍ୟ ଅଯୁଗ୍ମ। ଏଟା ଠିକ ଅଛି। ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ନା ଭୁଲ କଥା। ସବୁବେଳେ ଗୋଟେ ଋଣାତ୍ମକ ହଉ ବା ଧନାତ୍ମକ ହଉ, ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହବ, ନୁହେଁ କି? ତ ଏଠି ଭୁଲ କଥା ଅଛି ଯେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ନା, 9 ବି ହେଇପାରେ। ଓକେ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ 9 ମଧ୍ୟ ହେଇପାରେ। କିନ୍ତୁ ଉଲ୍ଟା କଥା ଯଦି ଥାନ୍ତା ଯେ ଗୋଟିଏ ସଂଖ୍ୟାର ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1, ତାହେଲେ ତା ବର୍ଗର ଏକକ ସ୍ଥାନୀୟ ଅଙ୍କ 1, ଏଟା ଠିକ ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ଆଗ ବର୍ଗ କଥା କହିଛି, ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ଯେତେବେଳେ ହେଉଛି ସେତେବେଳେ ସଂଖ୍ୟାଟା ୟା ତ ତାର ଏକ ଘରେ 1 ଥାଇପାରେ ବା 9 ଥାଇପାରେ। ତେଣୁ ଏଟା ପୁରା ଠିକ ନୁହେଁ, ଏଟା ଭୁଲ କଥା, ନୁହେଁ କି? ସବୁବେଳେ ସର୍ବଦା 1 ହବନି। ତ ଏଠି 9 ବି ହେଇପାରେ, 1 ବି ହେଇପାରେ। ମୁଁ ଭାବୁଛି ତୁମେ ବୁଝିଗଲ। So that's all for today's class. Thank you.